ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଶ୍ରଦ୍ଧାଳୁ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମ ଆଲୋଚନାର ଏପିସୋଡ ନମ୍ବର 327, ସାଧନାର ପଥ 218। ଆଲୋଚନାର ବିଷୟବସ୍ତୁ ହେଉଛି ପରମ ଦିବ୍ୟ ଗୁରୁଙ୍କ ମାର୍ଗଦର୍ଶନ। ଆମେ ଗତକାଲି ଗୁରୁ ଦିବସ ପାଳନ କରିଥିଲେ, ଅନେକ ଆଲୋଚନା ମଧ୍ୟ କରିଥିଲେ। ଏକ୍ସକ୍ଲୁସିଭଲି ରାତି 8ଟା 20-25 ପରେ ପରେ ଆମେ ଆଲୋଚନା କରିଥିଲେ। ସ୍ୱତନ୍ତ୍ର ଭାବରେ ଦିବ୍ୟ ଗୁରୁ ଶ୍ରୀ ଅରବିନ୍ଦ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ଏଇ ପର୍ବରେ ଆମେ ଆଜି ଆଲୋଚନା କରିବା ଉଭୟ ମା ଏବଂ ଶ୍ରୀ ଅରବିନ୍ଦଙ୍କ ଦର୍ଶନକୁ ନେଇ ଆମେ ଆଲୋଚନା କରିବା ପରମ ଦିବ୍ୟ ଗୁରୁଙ୍କର ମାର୍ଗଦର୍ଶନ। କିଏ ସେଥିପାଇଁ ଯୋଗ୍ୟ, ତାଙ୍କର ମାର୍ଗଦର୍ଶନ କଣ? ଅଧିକାଂଶ ସମୟରେ ଆମେ ଗୁରୁ ବୋଲିକରି କହିଲେ ଆମ ମନ ଚାଲିଯାଏ ଶିକ୍ଷକଙ୍କ ପାଖକୁ, ଶିକ୍ଷକମାନେ ଯେଉଁମାନେ ଶିକ୍ଷା ଦେଇଛନ୍ତି। କିନ୍ତୁ ଗୁରୁର ଅର୍ଥ ହେଉଛନ୍ତି ଯେଉଁମାନେ ଗରିମା, ଯାହାଙ୍କର ଗରିମା ଅଛି। ତେଣୁ ଭୁଲରେ ଆମେ ହୁଏତ ଅନେକ ସମୟରେ କନଫ୍ୟୁଜ କରୁ, ଅନେକ ସମୟରେ ଆମେ ବୁଝିପାରୁନାହିଁ ସଂଜ୍ଞା କଣ। ଯାହାର ଆଲୋଚନା ଆମେ ବୋଧହୁଏ ବହୁତ ସୁନ୍ଦର ଭାବରେ ଆମେ ଗତକାଲି ଏକାଧିକ ଆଲୋଚନା ବିଷୟବସ୍ତୁ ଭିତରକୁ ଯାଇଛନ୍ତି, ଏକାଧିକ ଟପିକ ଉପରେ ଆମେ ଆଲୋଚନା କରିଛନ୍ତି ଏବଂ ତା ଭିତରେ ଆମେ କିଛିଟା ପ୍ରୟୋଗାତ୍ମକ ଜିନିଷ ମଧ୍ୟ ଦେଖିଛନ୍ତି। ଏନିୱେ, ଆଜି ଆମେ ତାର ଟିକେ ଭିନ୍ନ ପ୍ରକାରେ ଆମେ ଆଲୋଚନା କରିବାକୁ ଯିବା। ପରମ ଦିବ୍ୟ ଗୁରୁଙ୍କର ମାର୍ଗଦର୍ଶନ, ଗାଇଡାନ୍ସ କେମିତି କଣ ରହିଛି, ତେଣୁ ସେଇ ଅନୁପାତରେ ଆମେ ଟିକେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ପ୍ରଥମେ ଆମେ ଆଜି ଆମର ଆଲୋଚ୍ୟ ଏପିସୋଡ ନମ୍ବର 327, ସାଧନାର ପଥ 218। ତେଣୁ ସାମାନ୍ୟ ସରଳ ଭାବରେ ଆମେ ଆଲୋଚନା କରିବାର ପ୍ରଚେଷ୍ଟା କରିବା, କାରଣ ରିପିଟେଡଲି ହୁଏତ ଗତକାଲିର ଯୋଉ ଉମରକୋଟ କ୍ଲାସରେ ହୁଏତ ଆପଣମାନଙ୍କ ଭିତରୁ କିଏ ଆବସେଣ୍ଟ ଥାଇପାରନ୍ତି ବା କିଏ କତିପୟ ଲୋକ ଆଲୋଚନାରେ ହୁଏତ ଥିବେ। କିନ୍ତୁ ଏନିୱେ ଆଜି ଟିକେ କ୍ଲାରିଟି, ଅଧିକ କ୍ଲାରିଟି ପାଇଁ ଆମେ ଚିନ୍ତା କରିବା ଏବଂ ଆସିବା ପରମ ଦିବ୍ୟ ଗୁରୁଙ୍କର ମାର୍ଗଦର୍ଶନ। ହେଲେ ଗୁରୁ ବୋଲିକରି ଚିନ୍ତା କରୁଛନ୍ତି, ସେତେବେଳେ ଆପଣଙ୍କ ପାଖକୁ ଆସୁଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁକୁ ବ୍ରହ୍ମ ରୂପରେ ଦେଖୁଛନ୍ତି, ବିଷ୍ଣୁ ରୂପରେ ଦେଖୁଛନ୍ତି, ମହାଦେବଙ୍କ ମହେଶ୍ୱରଙ୍କ ରୂପରେ ଦେଖୁଛନ୍ତି। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସାକ୍ଷାତ ପରମ ବ୍ରହ୍ମ ହଉଛନ୍ତି ଗୁରୁ। କିନ୍ତୁ ବର୍ତ୍ତମାନ ଗୁରୁର ସଂଜ୍ଞା କଣ ଆପଣମାନେ ବୁଝି ସାରିଲେଣି, ଜାଣି ସାରିଲେଣି। ଶିକ୍ଷକ ଗୁରୁ ନୁହନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆଜି ଗୁରୁର ସଂଜ୍ଞା ନିରୂପଣ କରିବା ପାଇଁ ଅନ୍ତତଃ ଆମେ ଚେଷ୍ଟା କରିବା, କେଉଁ ଭାବରେ ଚେଷ୍ଟା କରିବା, ଆମ ଚେଷ୍ଟାରେ ନୁହେଁ, ମା ଶ୍ରୀ ଅରବିନ୍ଦଙ୍କ ଭାବରେ, ତାଙ୍କରି ଭାଷାରେ, ତାଙ୍କରି ଭାବରେ, ତାଙ୍କ ଲାଳିତ୍ୟରେ, ତାଙ୍କ ଛନ୍ଦରେ, ତାଙ୍କ ଚିନ୍ତାଧାରାରେ ଯାହା ସେ ଯୋଉ ସଂଜ୍ଞା ବାହାରୁଛି ଆମେ ତାକୁ ଟିକେ ଖୋଜି ପାଇବାକୁ ଚେଷ୍ଟା କରିବା। ଆପଣମାନେ ଯେତେବେଳେ ପ୍ରାର୍ଥନା କରନ୍ତି ତାହା ମଧ୍ୟ କହନ୍ତି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପ୍ରାଣ ମୋର ତବ ପ୍ରେମ ସ୍ରୋତେ ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ ପ୍ରଭୁ ପରମ ଶରଣ। ଗୁରୁ ଗୁରୁ ଗୁରୁ, ଶିକ୍ଷକ ନୁହନ୍ତି। ବର୍ତ୍ତମାନ ତ ଆମେ ପ୍ରଫେସନାଲ ହେଇଗଲୁଣି, ଗଣିତ ଶିକ୍ଷକ, ଯୋଗ ଶିକ୍ଷକ, ସଂସ୍କୃତ ଶିକ୍ଷକ, ଇଂରାଜୀ ଶିକ୍ଷକ, କେତେବେଳେ ଆମେ ଶୁଣୁଛୁ part time teacher, full time teacher, ବିଭିନ୍ନ ପ୍ରକାର ଭିଜିଟିଂ ପ୍ରଫେସର, ବିଭିନ୍ନ ପ୍ରକାର ଶବ୍ଦ ଭିତରେ ଆସୁଛନ୍ତି। ଇଏ ହଉଛନ୍ତି କଣ ନା ପ୍ରଫେସନ। କିନ୍ତୁ ଗୁରୁ ହଉଛନ୍ତି ଅଲଗା। ଯୋଉ ସମୟରେ ଆପଣ ଚିନ୍ତା କରୁଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଏଇଭଳି ଚିନ୍ତାଧାରା ଭିତରକୁ ଆମେ ପ୍ରବେଶ କରିଥିବା ଏବଂ ସେଇ ଚିନ୍ତା ଚେତନା ଭିତରେ ରହୁଥିବା ପ୍ରତ୍ୟେକ ଲୋକଙ୍କୁ ଆମେ ଦେଖିବାକୁ ପଡିବ ଗୁରୁ। ଅବଶ୍ୟ ଆପଣଙ୍କୁ ଏତିକି ଜିନିଷ କୁହାଯାଇପାରେ, ମା ଯେମିତି କହୁଛନ୍ତି ଶ୍ରୀ ଅରବିନ୍ଦଙ୍କ ଠାରୁ ବଡ ଏନଲାର୍ଜ ଗୁରୁ, ଇଲୁମାଇଣ୍ଡ ଗୁରୁ ଆପଣ ପାଇବେ ନାହିଁ। ତେଣୁ ଆମେ ଅନ୍ତତଃ ଆଜି ଚେଷ୍ଟା କରିବା ମା ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଉପରେ ଯେ ଗୁରୁଙ୍କର ସଂଜ୍ଞା କଣ। କିଛି କିଛି ତ ଆପଣମାନେ ଜାଣିଛନ୍ତି, ଅନେକ ଚେତନାର ଉର୍ଦ୍ଧ୍ୱ ସ୍ତରରେ ଆପଣ ରହୁଛନ୍ତି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ମା କଣ କହୁଛନ୍ତି, ତାପରେ ଶ୍ରୀ ଅରବିନ୍ଦଙ୍କ ପାଖକୁ ଯିବା, କାରଣ ଶ୍ରୀ ଅରବିନ୍ଦଙ୍କର କତିପୟ ବାକ୍ୟ ଆମେ ଜାଣିଛନ୍ତି। ତାପରେ ତାଙ୍କ ଗାଇଡାନ୍ସ ଆଡକୁ ଯିବା, ତାପରେ ମା ନିଜେ ଶ୍ରୀ ଅରବିନ୍ଦଙ୍କ ଉପରେ କଣ ମେସେଜ ଦଉଛନ୍ତି, ବା ଶେଷ ବେଳକୁ ଯଦି ସମୟ ହୁଏ ସାବିତ୍ରୀର ଫ୍ୟୁ ଲାଇନ୍ସ କୋଟ୍ କରିବାକୁ ଚେଷ୍ଟା କରିବା। ଏନିୱେ, ଯେତିକି ବାଟ ଯିବ ଆମେ ଚେଷ୍ଟା କରିବା ତାକୁ ପଢିବା ପାଇଁ।
କାରଣ ଏମିତି ଚାଲିବ, ଇଏ ପ୍ରୋସେସ କୋଉଠି ଶେଷ ହଉନି। ଆମେ ମଧ୍ୟ ଇଏ ଗୁରୁବାଦ, ଗୁରୁ ଏସବୁ ଜିନିଷରୁ ଆମେ ନିବୃତ୍ତ ମଧ୍ୟ ହଉନୁ। କିନ୍ତୁ ଗୋଟିଏ ଜିନିଷ ଦେଖନ୍ତୁ, ଆପଣମାନେ ବିଭିନ୍ନ ପ୍ରକାର ତେନ୍ଦୁଲକରର ଗୁରୁ ଆପଣ ଦେଖିଛନ୍ତି, ଯିଏ ବର୍ତ୍ତମାନ ଆପଣଙ୍କର ନିରୋଜ କୁମାର, ଯିଏ ବର୍ତ୍ତମାନ ଆଥଲେଟିକ୍ସରେ ଯିଏ ଅଲିମ୍ପିକ ଗୋଲ୍ଡ ମେଡାଲ ପାଇଲେ, ତାଙ୍କର ମଧ୍ୟ ଗୁରୁ ଦେଖିଛନ୍ତି। ଯିଏ ଆଇଏଏସ୍ ପାଉଛି ତାର ମଧ୍ୟ ଗୁରୁ ଦେଖୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ଗୁରୁ ଦେଖୁଛନ୍ତି। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଯିଏ ରାମଚନ୍ଦ୍ରଙ୍କ ଗୁରୁ ହେଇଥିବେ, ଯିଏ କୃଷ୍ଣଙ୍କର ଗୁରୁ ହେଇଥିବେ, ଯିଏ ଅଭିମନ୍ୟୁଙ୍କର ଗୁରୁ ହେଇଥିବେ, ଯିଏ ଦୁର୍ଯ୍ୟୋଧନଙ୍କର ଗୁରୁ ହେଇଥିବେ, ଯିଏ ପାଣ୍ଡବ ମାନଙ୍କର ଅର୍ଜୁନଙ୍କର ଗୁରୁ ହେଇଥିବେ, ତେଣୁ ଚିନ୍ତା କରୁଛନ୍ତି ସେ ଗୁରୁଙ୍କର ମହିମା କେମିତି ଥିବ। ତେଣୁ କହନ୍ତି, ଯେତେବେଳେ ଗୁରୁ ଯଦି ବଶିଷ୍ଠ ହେଇଥିବେ, ଶିଷ୍ୟ ତ ରାମଚନ୍ଦ୍ର ହେବେ ହିଁ ହେବେ। ଗୁରୁ ଯଦି ସନ୍ଦୀପନୀ ହେଇଥିବେ, ତାଙ୍କର ଶିଷ୍ୟ ତ କୃଷ୍ଣ ହେବେ ହିଁ ହେବେ। ଗୁରୁ ଯଦି କୃଷ୍ଣ ହେଇଥିବେ, ତାଙ୍କର ଶିଷ୍ୟ ତାଙ୍କର ଭଣଜା ଅଭିମନ୍ୟୁ ହେବେ ହିଁ ହେବେ। ଗୁରୁ ଯଦି ରାମଦାସ ହେଇଥିବେ, ଶିଷ୍ୟ ନିଶ୍ଚିତ ଭାବରେ ଶିବାଜୀ ହେବେ ହିଁ ହେବେ। ଚିନ୍ତା କରି ଦେଖନ୍ତୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଚିନ୍ତା କରି ଦେଖନ୍ତୁ, ଗୁରୁ ଯଦି ସ୍ୱୟଂ ଶ୍ରୀ ଅରବିନ୍ଦ ଅତିମାନସର ଅବତାର ହେଇଥିବେ, ଗୁରୁ ଯଦି ସ୍ୱୟଂ ଦିବ୍ୟଜନନୀ ଅଦିତି ଶ୍ରୀମା ହେଇଥିବେ, ତାଙ୍କର ଶିଷ୍ୟ ହିସାବରେ ତାଙ୍କୁ ଅନୁଗ୍ରହଣ କରୁଥିବା ଆମେମାନେ କଣ ହବା ଉଚିତ? କେବଳ ଆପଣ ଏକ ନିରୋଳା ମୁହୂର୍ତ୍ତରେ ନିର୍ବୋଝ କୋଠରୀ ଭିତରେ ଥାଇକରି ଅନ୍ତତଃ ଆଜି ରାତି ଭିତରେ ଚିନ୍ତା କରନ୍ତୁ, କାହାକୁ କହିବାର ନାହିଁ। ଚିନ୍ତା କରି ଦେଖନ୍ତୁ ମୁଁ କେତେ ବାଟ ପାରନ୍ତି। କାରଣ ଆପଣ ମୋ ଆ ଭିତରେ ଯେତେବେଳେ ସବୁ ଅଛନ୍ତି, ସେମାନେ ଅନ୍ତତଃ ଗୋଟିଏ ଜିନିଷ, ଅନେକ ଗୁରୁ ହେଇଛନ୍ତି, ଶିକ୍ଷକ ହେଇଛନ୍ତି, ଶିକ୍ଷକତା କରିଛନ୍ତି, କିମ୍ବା ଶ୍ରୀ ଅରବିନ୍ଦଙ୍କ ଫିଲୋସଫିରେ ଅନେକ କିଛି ନା କିଛି ଆପଣଙ୍କର ପ୍ରବେଶ ରହିଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଆଜି ଗୋଟାଏ ରାତି ଭିତରେ ଯଦି ଶ୍ରୀ ଅରବିନ୍ଦ ଏବଂ ଶ୍ରୀମା ଯାହାର ଗୁରୁ ହେଇଥିବେ, ସେ ଶିଷ୍ୟ ହେବ କେମିତି? ଯଦି ନ ହେଇ ହବା କଥା ଯଦି ଏଇଭଳିଆ, ଆପଣ ସେ ଶିଷ୍ୟତ୍ୱ ଗ୍ରହଣ କରିସାରିଲା ପରେ ପ୍ରକୃତରେ ହେଇଛନ୍ତି କି ନାହିଁ? ଯଦି ନ ହେଇଛନ୍ତି, କେଉଁଠି ତ୍ରୁଟି ରହିଛି ବୁଝି ପଚାରି ବୁଝନ୍ତୁ ଏବଂ ନିଜକୁ ପ୍ରସ୍ତୁତ କରିବା ଅନ୍ତତଃ ମା ଶ୍ରୀ ଅରବିନ୍ଦଙ୍କର ଶିକ୍ଷାକୁ। Let us be worthy of Sri Aurobindo. କାଲି ଯେତେବେଳେ ଆମେ ଆଲୋଚନା କରୁଥିଲେ, ଚାଲ, let us be worthy of Sri Aurobindo. Shri ଅରବିନ୍ଦଙ୍କର 150ତମ ଶତାବ୍ଦୀ ଜନ୍ମବାର୍ଷିକୀ ଯେତେବେଳେ ଆମେ ପାଳନ କରୁଛନ୍ତି, ଭାରତ ସାରା ବୁଲୁଛନ୍ତି, ପୃଥିବୀ ସାରା ପାଳନ ହଉଛି, ସେତେବେଳେ ଅନ୍ତତଃ ପାଳନ କରିବାଟା କିଛି ଅସୁବିଧା ନାହିଁ, ବାଣ ଫୁଟେଇବାର ଅସୁବିଧା ନାହିଁ, ଭାଷଣ ଦେବାର କିଛି ଅସୁବିଧା ନାହିଁ। କେବଳ ଗୋଟିଏ ଜିନିଷ ହଉଛି, ନିଜେ ନିଜକୁ କେତେ ଯୋଗ୍ୟ ହେଇଛନ୍ତି ତାହା ପଚାରି ବୁଝିବାକୁ ପ୍ରୟାସ କରନ୍ତୁ। Let us be worthy of Sri Aurobindo. ତେଣୁ ଆମକୁ ଯୋଗ୍ୟତା ଅଛି କି ନାହିଁ, ଅନ୍ତତଃ ଆପଣଙ୍କ ରାତିରେ, ଆଜି ରାତିରେ ଏଠୁ ଚାଲି ଯାଇ ସାରିଲା ପରେ ଯୋଉ ରାତ୍ରିଟା ଅଛି, ମତେ ମୋ ପାଇଁ ନୁହେଁ କି ମତେ ମିଛ କହିବା ସତ କହିବା ପାଇଁ ନୁହେଁ, ନିଜକୁ ନିଜେ ପଚାରନ୍ତୁ, ମୁଁ ପ୍ରକୃତରେ ଯୋଗ୍ୟ ହେଲିଣି କି, ତାଙ୍କ ଗାଇଡ ଲାଇନରେ ମୁଁ ଚାଲିଛି କି ନାହିଁ। ଆହୁରି ଶ୍ରୀ ଅରବିନ୍ଦ କହୁଛନ୍ତି କଣ, ଆପଣଙ୍କ ଭିତରେ ସେଇ ଯୋଉ ଗାଇଡିଂ ଲାଇଟ୍ ଅଛି, light, a power that leads, କହୁଛନ୍ତି a force that moves, a light that guides. ଗୋଟେ ଶକ୍ତି ଆପଣଙ୍କୁ ପେଲି ପେଲି ଆଗକୁ ନଉଛି, ଏ ଲାଇଟ୍ that guides. ଆପଣଙ୍କ ଭିତରେ ଯୋଉ ଜ୍ୟୋତି ଅଛି, ସେ ଆପଣଙ୍କୁ ଆଗକୁ ଆଗକୁ ନେଇକି ଯାଉଛି, ଲିଡ୍ କରି କରି ନଉଛି, ଗାଇଡ କରୁଛି। ତେଣୁ ଚିନ୍ତା କରି କୋଉଠିକି ଯିବି, କେମିତି ଯିବି, କେମିତି ପାଇବି, କାହାକୁ ପାଇବି, କେତେବେଳେ ପାଇବି, ଅନ୍ତତଃ ଗୋଟେ ରାତି ଭିତରେ ପରିକଳ୍ପନା କରନ୍ତୁ, ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ତା ଭିତରେ ଚାଲିବାର ସଂକଳ୍ପ କରନ୍ତୁ। ତାହେଲେ ଦେଖିବେ ଦୁନିଆଟା କେମିତି ଧୀରେ ଧୀରେ ଆପଣଙ୍କ ପାଇଁ ରଙ୍ଗୀନ ହେବା ଆରମ୍ଭ କରିବ। ଏନିୱେ, ଗୁରୁ, ପ୍ରଥମେ ଆମେ ମାଙ୍କର ଫିଲୋସଫି ପଢିବା। ଯେତିକି ବାଟ ଯିବ ଯିବ କି ତରବର ହେଇକରି। କାଲି ଯେ ସ୍ପିଚ ଥିଲା ତାଙ୍କର, ସେମାନଙ୍କର ଡିଷ୍ଟ୍ରିକ୍ଟର ସ୍ପିଚ ଥିଲା, ତେଣୁ ସେଟା ଗୋଟେ ଅଲଗା ପ୍ରକାର ଜିନିଷ ଥିଲା। କିନ୍ତୁ ଆମେ ଏଠି ପଢୁଛୁ, ପଢିବାର ପ୍ରୟାସ କରୁଛୁ, ବୁଝିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "In an age like ours", ଆମର ଏ ଯୋଉ ଯୁଗ ଚାଲିଛି, ଯୋଉ ଯୁଗ, ଯୋଉ ସମୟ ବୋଲି କହୁଛନ୍ତି, ଆମେ ଚାରିଟା ଯୁଗ ଦେଇକରି ଗତି କରୁଛୁ। ଆପଣଙ୍କର ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳି ଯୁଗ ଭିତରେ ଯାଇଛୁ। ଏବେ ଅବଶ୍ୟ ଆମେ ପହଞ୍ଚୁଛନ୍ତି। ଇନ୍ ମା ଲେଖୁଛନ୍ତି, "In an age like ours", ଯୋଉ ଯୁଗ ଭିତରେ ଆମେ ରହୁଛୁ, ଅତିମାନସର ପୂର୍ଣ୍ଣ ଯୁଗ, ସତ୍ୟ ଯୁଗ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ସକ୍ସେସ୍ ଆଲୋନ୍ କାଉଣ୍ଟସ୍ ଆଣ୍ଡ ଏଇ ଯୋଉ କଳି ଯୁଗ ଭିତରେ ରହୁଛନ୍ତି, ତାରି କଥା କହୁଛନ୍ତି, ସମୟ କଥା କହୁଛନ୍ତି। ସକ୍ସେସ୍ ଆଲୋନ୍ କାଉଣ୍ଟସ୍, ସଫଳତା ଯାହା ପାଖରେ ଆସିକରି ପହଞ୍ଚିଲା, ଯେମିତି ଆପଣ ମାନେ ଆନନ୍ଦ କୁମାରଙ୍କର ଯୋଉ ଲେଖିଛନ୍ତି, ଯୋଉ ମାନେ ଯୋଉ ଆଇଆଇଟି ବେଷ୍ଟ 20 ଦେଇକି ଯୋଉ ସିନେମା ମଧ୍ୟ ତିଆରି ହେଇଛି। ତେଣୁ success alone counts and the material satisfaction it brings. ଯଦି ସଫଳତା ପାଇଗଲେ, ତାହେଲେ ଆପଣଙ୍କର ଜୀବନର ରଙ୍ଗ ବଦଳିଯିବ। Material satisfaction it brings. However, an ever increasing number of dissatisfied people are seeking to know the reason of life. କିନ୍ତୁ ଅନେକ ଲୋକ ଅଛନ୍ତି, ସେମାନେ ଡିସାଟିସ୍ଫାଏଡ, ଜୀବନ ପ୍ରତି ସେମାନେ ବୀତସ୍ପୃହ। ସେମାନେ କଣ ଖୋଜୁଛନ୍ତି ନା ଖୋଜୁଛନ୍ତି, ବାଞ୍ଛା କରୁଛନ୍ତି, ଚିନ୍ତା କରୁଛନ୍ତି ଜାଣିବା ପାଇଁ what is the reason of life, ଜୀବନର କାରଣ କଣ, ଜୀବନର ଉଦ୍ଦେଶ୍ୟ କଣ, ଜନ୍ମର ରହସ୍ୟ କଣ, ଆତ୍ମା ଆସିବାର ସନ୍ଧାନ, ଆତ୍ମା ଆସିବାର ଉଦ୍ଦେଶ୍ୟ କଣ, କଣ ପାଇଁ ମୋର ଜନ୍ମ ହେଇଛି, ଖୋଜୁଛନ୍ତି। Seek the reason of life. And on the other hand, Others are sages who know and strive to help the suffering humanity. ସେଇ ସମୟରେ କଣ କରୁଛି? ଏମାନେ ଖୋଜୁଛନ୍ତି, ଜାଣିଛନ୍ତି, ଏ ଜିନିଷ ଜାଣି ଖବର ପାଉନାହାନ୍ତି, ଖୋଜୁଛନ୍ତି, ତାଙ୍କ ଭିତରେ କ୍ୱେରି ଆସୁଛି, କିନ୍ତୁ ସେମାନେ ଜାଣନ୍ତି ନାହିଁ ପ୍ରକୃତରେ ରାସ୍ତା କଣ, ରିଜିନ୍ ଅଫ ଲାଇଫ। ସେତିକି ବେଳେ କଣ ହେଇଛି ନା କିଛି ସାଧୁ ସନ୍ଥ ମାନେ ଅଛନ୍ତି। There are sages who know, ସେମାନେ ଜାଣିଛନ୍ତି, and strive to help the suffering humanity, ସଂଘର୍ଷ କରୁଛନ୍ତି ଯୋଉମାନେ ଜାଣିବାକୁ ଚାହୁଁଛନ୍ତି, ଯୋଉମାନେ ଜିଜ୍ଞାସା କରୁଛନ୍ତି, ତାଙ୍କୁ ଉପାୟ ବତେଇ ଦେବା ପାଇଁ, ସେମାନେ ସବୁ ଯୋଉ ଲବ୍ଧ ଜ୍ଞାନ ତାକୁ ପୃଥିବୀରେ ବାଣ୍ଟିବା ପାଇଁ, and to spread the light of knowledge, ସେ ଯୋଉ ଜ୍ଞାନର ଜ୍ୟୋତିକୁ ସେ ପାଇଛନ୍ତି, ତାକୁ ସେ ସବୁଆଡେ ବିଞ୍ଚି ଦେବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। When the two meet, ଦୁଇଟା କଥା ହେଲା ଆପଣଙ୍କ ପାଖରେ, ଜଣେ ଖୋଜୁଛି ଆଉ ଜଣେ ପାଇଛି ଯିଏ ସେ ବାଣ୍ଟିବାକୁ ଯାଉଛି। ମନେ କରନ୍ତୁ ଆପଣ କାଲି ଯିବେ ମିଠା କିଲେ ରସଗୋଲା କିଲେ କିଣିବାକୁ ଯିବା ପାଇଁ, ଆପଣ ସିକ୍ କରୁଛନ୍ତି, ରସଗୋଲା ଖୋଜୁଛନ୍ତି। ରସଗୋଲା ଦୋକାନ କଣ କରୁଛି? ସେ ଦୋକାନ ଖୋଲିକରି ବସିଛି। ତେଣୁ ଆପଣ ଦୁଇଟା ପଏଣ୍ଟ, ଆପଣ ଖୋଜି ଖୋଜି ଯାଉଛନ୍ତି, ସିଏ ବିକ୍ରି କିଣିବା ପାଇଁ ଯାଉଛନ୍ତି, ପାଇବା ପାଇଁ ଯାଉଛନ୍ତି, ସେ ଦବା ପାଇଁ ବା ବିକ୍ରି କରିବା ପାଇଁ ଯାଉଛନ୍ତି। ଦିଟା ଯାକ ଯୋଉ ପଏଣ୍ଟରେ ମିଳିଗଲେ, when କଣ ହବ? The two meet, he who knows and he wants to know. ଯୋଉ ଦିଟା କୋଉଠି ମିଳିବେ? ଯେମିତି ଆପଣ କିଣିବାକୁ ଯାଉଛନ୍ତି, ସେ ବିକିବାକୁ ଯାଉଛି ସେଠି, ଏଠି ସେମିତି ଦୁଇଟା। ପ୍ରଥମ କଥା ହଉଛି କଣ? He who wants to know, ଜଣେ ଜାଣିବାକୁ ଚାହୁଁଛି, ଆଉ ଜଣେ କଣ କହୁଛି ନା ତାକୁ ଜଣେଇବାକୁ ଚାହୁଁଛି। He who wants to know, ଆଉ ଜଣେ ହଉଛନ୍ତି କଣ, ସେକେଣ୍ଡଟା ରହୁଛି କଣ, ହି ହୁ ନୋଜ୍, ଯେହେତୁ ପ୍ରକୃତରେ ଜାଣିଛନ୍ତି। ସେଠୁ ଦିଟା ଭିତରେ କଣ ଯେତେବେଳେ ଦେଖା ସାକ୍ଷାତ ହେଇଯାଉଛି, ସେତେବେଳେ କଣ ହଉଛି? There springs up a new hope in the world. ଦୁଇ ଜଣ ଯେତେବେଳେ ମିଳି ଯାଉଛନ୍ତି, ସେତେବେଳେ କଣ ହଉଛନ୍ତି? ଏ ପୃଥିବୀ ଭିତରେ ଗୋଟିଏ ନୂଆ ନୂଆ ଜୀବନର ସଞ୍ଚାର ହଉଛି, ନୂଆ ଆଶାର ସଞ୍ଚାର ହଉଛି। There springs up a new hope in the world. ଚିନ୍ତା କରି ଦେଖନ୍ତୁ, କେତେ ଚମତ୍କାର ଭାବରେ ମା ଆରମ୍ଭ କରିଛନ୍ତି। କଣ କହିଲେ ପ୍ରଥମେ? ଏଇ ଯୋଉ ଯୁଗ ଭିତରେ ମ୍ୟାଟେରିଆଲ ସକ୍ସେସ ସବୁବେଳେ ଦରକାର, ସକ୍ସେସକୁ ନେଇକି ଚାଲିଛନ୍ତି। କିନ୍ତୁ ତଥାପି ମଧ୍ୟ ମ୍ୟାଟେରିଆଲ ସକ୍ସେସ ଭିତରେ ମଧ୍ୟ କିଛି ଲୋକ ଅଛନ୍ତି ଜୀବନର ପ୍ରତି ବୀତସ୍ପୃହ। ସେମାନେ ଖୋଜୁଛନ୍ତି ବାସ୍ତବ ଜୀବନର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ, ରିଜିନ୍ ଅଫ ଲାଇଫ। ସେତିକି ବେଳେ ଯେତେବେଳେ ପାଉନାହାନ୍ତି, ଖୋଜୁଛନ୍ତି, ସେତିକି ବେଳେ କିଛି ଲୋକ ଅଛନ୍ତି ଯାହାକୁ କି ସାଧୁ ସନ୍ନ୍ୟାସୀ କହୁଛନ୍ତି। ସେମାନେ ଆସିଛନ୍ତି ବାଣ୍ଟି ଦେବା ପାଇଁ, କହିଦେବା ପାଇଁ, ତାଙ୍କର ଲବ୍ଧ ତପସ୍ୟା ଲବ୍ଧ ଜ୍ଞାନରେ ଆମେ ଦବା ପାଇଁ ଚାହୁଁଛୁ, ତମେ ଖୋଜିବାକୁ ଚାହୁଁଛ। ଯେତେବେଳେ ଦୁଇଟା ଯାକ ମିଳିଯିବ, ଜଣେ ଜାଣିଛି ଆଉ ଜଣେ ଜାଣିବାକୁ ପ୍ରୟାସ କରୁଛି, ସେତେବେଳେ ମା କହୁଛନ୍ତି, there springs up a new କଣ ନ୍ୟୁ ହୋପ୍, କଣ ହଉଛି, new hope in the world, springs up a new hope. ପୃଥିବୀ ପାଇଁ ଗୋଟିଏ ନୂଆ ଆଶାର ସଞ୍ଚାର ହଉଛି। And a little light penetrates the prevailing darkness. ଯୋଉ ଅନ୍ଧକାର ଚାରିପଟରେ ଘେରିକି ରହିଥିଲା, ତାରି ଭିତରକୁ ସାମାନ୍ୟ ତନି କଣ ହଉଛି ନା ଆପଣଙ୍କର ଆଲୋକ ପ୍ରବେଶ କରୁଛି ଏବଂ ତା ଭିତରକୁ ପେନିଟ୍ରେଟ କରି ଯାଉଛି। ତେଣୁ ଚିନ୍ତା କରି ଦେଖନ୍ତୁ ଆମ ଭିତରେ କଣ ହଉଛି। ଜଣେ ଖୋଜୁଛି, ଜଣେ ଜାଣିଛି। ଇଏ ପାଇବାକୁ ଚାହୁଁଛି, ସେ ଦବାକୁ ଚାହୁଁଛି। ଦୁଇ ଜଣଙ୍କର ଯେତେବେଳେ ମିଳନ ହେଇଯାଉଛି, ସେତେବେଳେ କହୁଛି ଗୋଟେ ନୂଆ ଆଶାର ସଞ୍ଚାର ହେଇଯାଉଛି। ଏବଂ ତାହା ଦ୍ୱାରା କଣ ହଉଛି? କିଛି ପରିମାଣରେ ପ୍ରିଭେଲିଂ ଯୋଉ ଅନ୍ଧକାର ଯୁଗ ଯୁଗ ଧରି ରହିଛି, ତାରି ମଧ୍ୟକୁ କିଛିଟା ଆଲୋକର କଣିକା, ଆଲୋକର ବର୍ତ୍ତିକା ତା ଭିତରକୁ ପ୍ରବେଶ କରିବାକୁ ପ୍ରଚେଷ୍ଟା କରୁଛି। ତେଣୁ ଏଇ ହଉଛି ଜିନିଷ ଯୋଉ ସମୟରେ ଆମେ ରହିଛନ୍ତି, ଯୋଉ ସମୟରେ ବାସ୍ତବିକକୁ ଦେଖୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ପ୍ରକୃତରେ ପାଇଛୁ କି ନାହିଁ, ଜାଣିଛୁ କି ନାହିଁ, ବସିଛୁ କି ନାହିଁ। ଗୋଟେ ସମୟ ଥିଲା ଯୋଉ ସମୟରେ ଲୋକ ଅନ୍ଧକାର ଭିତରେ ଥିଲେ, ଯନ୍ତ୍ରଣା ଭିତରେ ଥିଲେ, ଅନ୍ଧାର ଭିତରେ ଥିଲେ, ଅବିଦ୍ୟା ଭିତରେ ଥିଲେ, କ୍ଲେଶ ଭିତରେ ଥିଲେ। କିଛି ସାରି ସାରିଲା ପରେ ସେମାନେ ତାଙ୍କ ଭିତରେ କେହି ଜଣ କିଛି ଲୋକ ଆସିଲେ, ଖୋଜିବା ଆରମ୍ଭ କଲେ। ଖୋଜି ସାରିଲା ପରେ ସବୁ କଣ କଲେ? ତାଙ୍କର ତପସ୍ୟା ଲବ୍ଧ ଜ୍ଞାନ, ତାଙ୍କର ସେଇ ଯୋଉ ତପସ୍ୟାର ପ୍ରଣାଳୀ ସବୁ ଯାକ ପ୍ରୟୋଗ କରିସାରିଲା ପରେ ସେମାନେ କହିଲେ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। କହିଲେ ତମେ ଯୋଉଠି ରହୁଛ ତାହା ଶେଷ କଥା ନୁହେଁ, ତା ପଛରେ ଆଉ ଗୋଟେ ଗୋଟେ ଅଛି। କେମିତି ନା ଅସତ୍ୟ ପଛରେ ସେପଟରେ ସତ୍ୟ ଅଛି, ଆଉ ଅନ୍ଧାର ପଛରେ ଆଲୋକ ଅଛି, ମୃତ୍ୟୁ ପରେ ଅମରତ୍ୱ ଅଛି। କିନ୍ତୁ କେହି କହିପାରିଲେ ନାହିଁ ମୁଁ ଯିବି କେମିତି। ଅନ୍ତତଃ ଏତିକି ଭିତରେ ଆପଣଙ୍କ ଭିତରେ ଗୋଟେ ଆଶାର ସଞ୍ଚାର ହେଲା, ଏମିତି ଗୋଟେ ଜିନିଷ କିଛି ଅନ୍ଧାର ବଦଳରେ ମାନେ ଆମେ ଆଲୁଅ ପାଇପାରୁ, ଅବିଦ୍ୟା ବଦଳରେ ବିଦ୍ୟା ପାଇପାରୁ, ନିଶ୍ଚେତନା ବଦଳରେ ଆମେ ଅତିଚେତନା ପାଇପାରୁ, ମୃତ୍ୟୁ ପଥରେ ଅମରତ୍ୱର ସନ୍ଧାନ ଅଛି, ତାପରେ ଖୋଜିବାକୁ ଚାହିଁବେ। ଅନ୍ତତଃ ଏଇ ଶକ୍ତି, ଏଇ ଜ୍ଞାନ ଯିଏ ଦେଲେ ସେଇ ହେଉଛନ୍ତି ସାଧୁ ସନ୍ଥ, ଯୋଉମାନେ ଖୋଜିକରି ପାଇଛନ୍ତି। ସେକେଣ୍ଡ ଲାଇନରେ ତାର ପରବର୍ତ୍ତୀ ଅବସ୍ଥାରେ ମା ବୁଝାଉଛନ୍ତି, the Western mind is finds it difficult to submit totally to the Guru. ଦୁଇଟା ମନ କଥା ମା ବର୍ଣ୍ଣନା କରିବାକୁ ଚେଷ୍ଟା କଲେ। ଗୋଟେ ହଉଛି ୱେଷ୍ଟର୍ଣ୍ଣ ମାଇଣ୍ଡ, ଗୋଟେ ହଉଛି ଇଷ୍ଟର୍ଣ୍ଣ ମାଇଣ୍ଡ। ଯୋଉ ୱେଷ୍ଟର୍ଣ୍ଣ ମାଇଣ୍ଡ, ଆପଣ କଣ କରୁଛନ୍ତି? ଗୁରୁ ପାଖକୁ ଯାଇକରି ପହଞ୍ଚୁଛନ୍ତି, ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି, ସବମିଟ କରିଦଉଛନ୍ତି, ସମର୍ପଣ କରିଦଉଛନ୍ତି। କିନ୍ତୁ ୱେଷ୍ଟର୍ଣ୍ଣ ମାଇଣ୍ଡଟା ଏତେ ସହଜ ନୁହେଁ ଯୋଉଟାକୁ ସେ ଗ୍ରହଣ କରିପାରୁନାହାନ୍ତି। And unquestioning on surrender to the Guru to help you in the that is paralyze. ସେମାନେ ସମର୍ପଣ କରି ଦେଇପାରୁନାହାନ୍ତି, ତାଙ୍କ ଭିତରେ ନାହିଁ। ସେଥିପାଇଁ କଣ କରୁଛି ନା ପାରାଲିସିସ୍, ପାରାଲାଇଜ ହେଇକି ରହୁଛନ୍ତି। ତେଣୁ ସେଥିପାଇଁ କହୁଛନ୍ତି, generally I advise, that is why generally I advise ଇଷ୍ଟର୍ଣ୍ଣର ଆପଣମାନେ ଯାଉଛନ୍ତି, ସାଷ୍ଟାଙ୍ଗ ପ୍ରଣାମ ଦେଇ ଦଉଛନ୍ତି, ସମର୍ପଣ କରିଦଉଛନ୍ତି, that is one step. କଣ ହେଇଛି ନା, ଯୋଉମାନେ ପଶ୍ଚିମରେ ରହିଛନ୍ତି ସେମାନେ ସମର୍ପଣ ବୁଝନ୍ତି ନାହିଁ, ନିଜକୁ ଦେଇଦେବା ପାଇଁ ଭାବନ୍ତି। ତାଙ୍କ ଭିତରେ ଗୋଟେ ଇଗୋସେଣ୍ଟ୍ରିକ ଆଟିଚ୍ୟୁଡ କାମ କରୁଛି, ଅହଙ୍କାରର ଦ୍ୱାରା ସେମାନେ ପରିଚାଳିତ ଏବଂ ପ୍ରତିପାଳିତ। ତେଣୁ ସେମାନେ କଣ କରୁଛନ୍ତି, ନିଜକୁ ଦେଇପାରିବେନି, ସମ୍ପୂର୍ଣ୍ଣ ସମର୍ପଣ ସମ୍ଭାବନା ନାହିଁ। ତେଣୁ ମା ସେତିକି ବେଳେ କହୁଛନ୍ତି, ଦୁଇଟା ଯାକର କ୍ୟାରେକ୍ଟରିଷ୍ଟିକକୁ ଦେଖି ସାରିଲା ପରେ ୱେଷ୍ଟର୍ଣ୍ଣରଙ୍କ ପାଇଁ ସିଓର ମା ଲେଖୁଛନ୍ତି, "That is why I advise the Westerner to find the guidance and the presence within themselves." ଯଦି ତୁମେ ନିଜକୁ ଗୁରୁଙ୍କ ପାଖରେ ଦେଇପାରୁନା, ସମର୍ପଣ କରିପାରୁନା, ସମର୍ପିତ ହେଇପାରୁନାହିଁ, ତେଣୁ ସେ କହୁଛନ୍ତି ତୁମକୁ ମୁଁ କଣ କରୁଛି, ମୁଁ ଗୋଟେ ସଜେସନ ଦଉଛି, ଆଡଭାଇସ କରୁଛି, the find the guidance and the presence within you themselves. ତାଙ୍କ ଭିତରେ ଯୋଉ କିଛି ସମୟ ପୂର୍ବରୁ ଯେମିତି କହୁଛନ୍ତି, ପାୱାର that Leeds, guide ଅଛି, a light that leads, a power that aids, a force that strives, ଏ ଯୋଉ ଆମେ ଯୋଉ କହିଲେ, ତେଣୁ ତୁମ ଭିତରେ ଯୋଉ ଡିଭାଇନ ଗାଇଡ ଅଛି, ତାଙ୍କ ଗାଇଡାନ୍ସକୁ ଫଲୋ କର। It is true that this process is very often open to uncertainty. କିନ୍ତୁ ନିଜ ଭିତରେ ଗାଇଡକୁ ଖୋଜିବ, ନିଜ ଭିତରେ ଭଗବାନଙ୍କୁ ଖୋଜିବ, ତାପରେ ତାଙ୍କ ଗାଇଡାନ୍ସ ନବ, it is very much packed with uncertainty, ଅନିଶ୍ଚିତତାରେ ଭରା, ଆଣ୍ଡ ସେଲ୍ଫ ଡିସେପସନ, ନିଜକୁ ନିଜେ ଠକିଯିବାର ସମ୍ଭାବନା ଅଛି, ପ୍ରତାରଣାରେ ପରିପୂର୍ଣ୍ଣ। Mistaking some voice of the ego in disguise. ଯେମିତି ଆପଣଙ୍କର ଯେମିତି ଶୁଣିଲେ ନା, ମାନେ କଣ ଭୁଲ ମାନେ ଗାଇଡାନ୍ସ ପାଇକିରି ମା ଯେମିତି ଗାଇଡ କରିଦେଲେ, ହିଟଲର ଯାଇକି ଯେମିତି ମାନେ ବମ୍ ପକେଇଲା, ନିଜର ମିତ୍ର ଶକ୍ତି ଉପରେ ବମ୍ ପକେଇଲା, ଠିକ ସେଇଭଳିଆ ଏଠି ମଧ୍ୟ ସେଇଭଳିଆ ହଉଛନ୍ତି। କଣ? Mistaking some voice of the ego in disguise. ଭୁଲରେ ଲୁଚିକିରି ଆସିଥିବା କିଛି ଅହଙ୍କାରକୁ ଭୁଲରେ ମିଷ୍ଟେକ୍ ବୋଲିକିରି ଭାବିକିରି ସେ ଭାବୁଛନ୍ତି ଡିଭାଇନ ଗାଇଡାନ୍ସ। ଭୂତ ଗାଇଡ, ଭୂତୁଣୀ ଗାଇଡାନ୍ସ କରୁଛି, କିନ୍ତୁ ତାକୁ ଡିଭାଇନ ଗାଇଡାନ୍ସ ବୋଲିକିରି ଭାବି ଯାଇକିରି ସେ କଣ କରୁଛି, ପରିଚାଳିତ ହଉଛନ୍ତି। ଯାହା ଆପଣଙ୍କ ଦେଖିଛନ୍ତି ହିଟଲରଙ୍କ ଜୀବନ ଧାରାରେ, ଜୀବନ ଶୈଳୀରେ ଏବଂ ଜୀବନ ସମୟରେ ଆପଣ ଦେଖିବାକୁ ପାଇଛନ୍ତି। ଇନ୍ ବୋଥ୍ the cases, ଦୁଇଟା ଯାକ ଭିତରେ କଣ ହଉଛନ୍ତି, it is only the absolute sincerity and unmixed humility that is your safeguard. କେମିତି କଣ ମୁଁ ଜାଣି ମତେ ଭୂତ ଗାଇଡ କରିକିରି ଆସିଲା କିମ୍ବା ପ୍ରକୃତରେ ଦେବତା ଗାଇଡ କରିକି ଆସିଲେ, ହିଟଲରଙ୍କୁ ତାଙ୍କ ଦେବୀ ଗାଇଡ କଲେ କିମ୍ବା ଆମ ମା ତାଙ୍କୁ ମିସଗାଇଡ କଲେ, କେମିତି କଣ ମୁଁ ଜାଣିବି? ତାର ମଧ୍ୟ ସହଜ ସମାଧାନ ଉପାୟ ମା ମଧ୍ୟ କହୁଛନ୍ତି। କଣ ହଉଛନ୍ତି? In both cases it is only the ଚରମ ନିଷ୍ଠା and an unmixed humility, ନମ୍ରତା ଯୋଉଥିରେ ମିଶାମିଶି ନାହିଁ, ପରିଶୁଦ୍ଧ ବିନମ୍ରତା, that can be your safeguard, ତୁମକୁ ରକ୍ଷା କରିବ, ତୁମର ରକ୍ଷା କବଚ। ତାର ପରବର୍ତ୍ତୀ ଅବସ୍ଥାରେ ମା କହୁଛନ୍ତି, if you have faith and confidence, ଭାରି ଚମତ୍କାର ଜିନିଷ, ସେଟା ସିଧାସଳଖ କଥା କହୁଛନ୍ତି। If you have faith and confidence, ତୁମର ଯଦି ବିଶ୍ୱାସ ଥାଏ ଏବଂ କନଫିଡେନ୍ସ ଥାଏ, it is not the human form of the guru that you worship, but the Supreme Lord who manifest through them, through him. ତେଣୁ ତୁମେ କଣ କରିବ? ସିଧାସଳଖ କଥା କହିଲେ, ଯୋଉ ଆମେ ଯୋଉ ଗୁରୁଙ୍କୁ ପୂଜା କରୁଛନ୍ତି, କହୁଛନ୍ତି କଣ, ମାନେ ମିଛ ମାନେ ଷ୍ଟ୍ରେଟ୍ କହୁନାହାନ୍ତି, ବୁଲେଇ ମାନେ ଇଏ କହୁଛନ୍ତି, ଇନଡାଇରେକ୍ଟ ଭଏସରେ କହୁଛନ୍ତି, if you have faith and confidence, ଯଦି ତୁମର ଥାଏ, it is not the human form of the guru that you worship, ଯୋଉ ମଣିଷ ରୂପରେ ଆସିଥିବା ଗୁରୁଙ୍କୁ ତୁମେ ପୂଜା କରୁନା, but the Supreme Lord who manifest through him. ପ୍ରକୃତରେ ସେଇ ଯୋଉ ପରମ ପୁରୁଷ, ପରମ ପ୍ରଭୁ, ଯିଏକି ତାଙ୍କ ଭିତରେ, ହ୍ୟୁମାନ ଗୁରୁଙ୍କ ଭିତରେ ମାନିଫେଷ୍ଟ କରିଛନ୍ତି, ଆପଣ ତାଙ୍କୁ ପୂଜା କରିଛନ୍ତି। ଇନଡାଇରେକ୍ଟଲି କହିଲେ ଆପଣ ଆମକୁ ଦେଖୁଛନ୍ତି, ଏଇଟା ଆମେ ବୁଝିବା କଥା, ମା କହୁନାହାନ୍ତି, ପ୍ରଭୁ କହୁନାହାନ୍ତି, ଆମେ ବୁଝିବା କଥା। ହ୍ୟୁମାନ ଫର୍ମ ନେଇକରି ଆସିଛନ୍ତି, କାରଣ ମା ଆସିଛନ୍ତି, Was desire compelled her mortal birth. ଗୋଟିଏ ମାନବ ଶରୀର ନେଇକରି ଆସିବା ପାଇଁ ତାଙ୍କୁ ବାଧ୍ୟ କରାଗଲା, ସେ ଆସିଲେ। ଶ୍ରୀ ଅରବିନ୍ଦ କହୁଛନ୍ତି, "Even in rags I am God, I am divine." ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। ତେଣୁ ହ୍ୟୁମାନ ରୂପରେ ଆସିଛନ୍ତି। ତେଣୁ ତାଙ୍କରି ଭିତରେ କଣ କରୁଛି ନା, ଯାହାକୁ ଯେଉଁ ହ୍ୟୁମାନ ଫର୍ମ ଭିତରେ ଡିଭାଇନ ମାନିଫେଷ୍ଟ କରିଛନ୍ତି, ସେଇ ଡିଭାଇନ ଫର୍ମକୁ ଗୁରୁ ଯଦି ଗ୍ରହଣ କରାଯାଏ, ତାହେଲେ କୌଣସି ପ୍ରୋବ୍ଲେମ ନାହିଁ। ସେଇଠୁ ଆପଣ ଜାଣିପାରୁଥିବେ ମା କିଏ, ପ୍ରଭୁ କିଏ, ହ୍ୟୁମାନ ଫର୍ମ କଣ, ଡିଭାଇନ ମାନିଫେଷ୍ଟେସନ କଣ, ଆମେ କୋଉ ରୂପରେ ମା ଶ୍ରୀ ଅରବିନ୍ଦକୁ ଜାଣିବୁ। ତାର ପରବର୍ତ୍ତୀ ଲାଇନରେ କହୁଛନ୍ତି, but be not be troubled, ଜମା ଟ୍ରବୁଲ୍ଡ, ଭୁଲ ଭାଲ ଭ୍ରାନ୍ତି କର ନାହିଁ, ରାସ୍ତା ହୁଡ଼ ନାହିଁ। Be not be troubled and give yourself unreservedly. ନିଜକୁ କିଛି ବି ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ। ହେଲା ସେଇ ଯାହା ଗାଉଛ, ସେଇଟାକୁ ଏଠି ଆସି କାମରେ ଲଗାଅ। Be not troubled and give yourself unreservedly. ସମ୍ପୂର୍ଣ୍ଣ ଭାବରେ ନିଜକୁ କିଛି ବୋଲି ନିଜର ରଖିକରି ତାକୁ ରଖ ନାହିଁ, ଦେଇଦିଅ to the Supreme Lord through whatever channel helps you. ଯେଉଁ ଚ୍ୟାନେଲ ତୁମକୁ ସହାୟତା କରୁଛି, ସମ୍ପୂର୍ଣ୍ଣ ଭାବରେ ସାମାନ୍ୟତମ ନିଜ ପାଇଁ କିଛି ଅନରିଜର୍ଭ ରଖି ତାଙ୍କୁ କଣ କରିବ, ନିଜକୁ ଭଗବାନଙ୍କୁ ଦେଇଦେବା ପାଇଁ ପ୍ରଚେଷ୍ଟା କର। ତେଣୁ ଏଇ ସବୁ ଜିନିଷ ଭିତରେ, ଗୁରୁବାଦ ଭିତରେ ମା କହିସାରିଲା ପରେ, ମାଙ୍କର ଅବଲୋକନ, ମାଙ୍କର ମେସେଜ ଆମେ ଦେଖି ସାରିଲା ପରେ ଆମେ ଯିବା ପରମ ପ୍ରଭୁ କଣ କହୁଛନ୍ତି ଡିଭାଇନ ଗାଇଡାନ୍ସ ପାଇଁ।
ତେଣୁ ଚିନ୍ତା ୟାକୁ ପଢି ସାରିଲା ପରେ ଯେ ମା ଶ୍ରୀ ଅରବିନ୍ଦକୁ ଆପଣ କୋଉ ଦୃଷ୍ଟିରେ ଦେଖିବେ, ତାହା ନିଶ୍ଚିତ ଭାବରେ କ୍ଲାରିଟି କିଛି ଆସିଯାଇ ସାରିବନି। କିନ୍ତୁ ଆମେ ଯିବା ଅନ୍ତତଃ ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ତାଙ୍କ ପାଖକୁ ଆମେ ଯିବା, ଡିଭାଇନ ଗୁରୁ, ପରମ ଗୁରୁଙ୍କ ପାଖକୁ ଯିବା। ତେଣୁ ତା ପୂର୍ବରୁ ଅନ୍ତତଃ ଆମେ ଗୋଟେ ଛୋଟିଆ ଜିନିଷ କହିବା ଯେ ଡିପ୍ରେସନ ତ ଆମେ ତ ପଢୁଛନ୍ତି, ଜାଣୁଛନ୍ତି, ଆମେ ଜାଣୁଛନ୍ତି। ଗୋଟେ ଚମତ୍କାର ଜିନିଷ ଆମେ ଜାଣିବା, ଯାହାକୁ କହୁଛନ୍ତି ଚିକିତ୍ସା ରହସ୍ୟ। ଜଣେ ଜମିଦାର ଥାଆନ୍ତି, ଜମିଦାରଙ୍କର ଜଣେ ପର୍ସନାଲ ବୈଦ୍ୟ ଥାଆନ୍ତି, ପର୍ସନାଲ ଡକ୍ଟର ଥାଆନ୍ତି। ତେଣୁ ବାଇ ଦ we ସେ ବହୁତ ତାଙ୍କର ନାଁ ଥାଏ, ଭଲ ଟ୍ରିଟମେଣ୍ଟ କରୁଛନ୍ତି, କାରଣ ସେଇ ଏରିଆରେ ଜମିଦାରଙ୍କୁ ତାଙ୍କୁ ଭଲ ଟ୍ରିଟମେଣ୍ଟ କରୁଛନ୍ତି, ସନ୍ଦେହ କରିବାର ନାହିଁ। ତେଣୁ ସେ କଣ କଲେ, ବାଇ ଦି we ସେ ବୈଦ୍ୟ ବା ଡକ୍ଟର ମାନେ ମେଟ୍ his ପାଥେଟିକ୍ ମରିଗଲେ। ମରିଗଲା ପରେ ବର୍ତ୍ତମାନ ଡକ୍ଟର, ଏଇ ଯୋଉ ଜମିଦାର ଥିଲେ, ସେ ବର୍ତ୍ତମାନ ଅନ୍ୟ ଏକ ବୈଦ୍ୟ ଡକ୍ଟରଙ୍କର ଅନୁସନ୍ଧାନରେ ସେ ଥିଲେ। ଏଇ ସମୟରେ ହଠାତ୍ କଣ ହେଇଛି, ତାଙ୍କର କିଛି ଦେହ ଟିକେ ଖରାପ ହେଇଗଲା, ଅଳ୍ପ ଟିକେ ଟିକେ ଜ୍ୱର ହେଇଗଲା। ଅବଶ୍ୟ ଏତେ ସିରିୟସ ନଥିଲା, କିନ୍ତୁ ଜମିଦାର ଜଣଙ୍କ ବୃଦ୍ଧ, ଆରାଉଣ୍ଡ 70, 70 ବର୍ଷ, ତାଙ୍କର କୋଉଠି ଗୋଟେ ଯିବାର ଥିଲା। ତେଣୁ ସେ ଭାବିଲେ prevention is better than cure। ତେଣୁ ଗୋଟେ କାହାକୁ ଦେଖିଦେଲେ ବରଂ ଔଷଧ କିଛି ନେଇଯିବାଟା ଭଲ। ତେଣୁ ଏହା କହିକି ଦେଖିବାକୁ ସେ ପାଖ ଗାଁରେ ଜଣେ ବୈଦ୍ୟ ଥିଲେ, ସେ ବୈଦ୍ୟକୁ ଡାକିଲେ। ସେ ବୈଦ୍ୟ ଆସିକିରି ପହଞ୍ଚିଲେ, ଦେଖିକିରି ଟ୍ରିଟମେଣ୍ଟ କଲେ, ତେଣୁ କିଛି ଔଷଧ ଦେଲେ। ଏନିୱେ ବହୁତ କମ ଜିନିଷ ହେଇଥିଲା, ସେ ଭଲ ହେଇଗଲା। ସେ ଯେମିତି ଭଲ ହେଇଯାଇ ସାରିଛି, ସେଠୁ ତାଙ୍କୁ ସେଇ ସମୟରେ ତାଙ୍କୁ 100 ଟଙ୍କା ଦେଲେ। ସେତେବେଳେ ସେ ଯୋଉ ବୈଦ୍ୟ ଭାବୁଛନ୍ତି, ମୁଁ ଯୋଉ ଟ୍ରିଟମେଣ୍ଟ କରିଛି, ଔଷଧ କରିଛି, ଏଠି ନଥିଙ୍ଗ, ମାକ୍ସିମମ୍ 5 ଟଙ୍କା ପାଇବା କଥା, କିନ୍ତୁ ଇଏ ମତେ 100 ଟଙ୍କା ଦେଇଛନ୍ତି। ଏନିୱେ ଜମିଦାର, ବଡ ଘର ବଡ ଗୁମର କଥା, ବଡ ଜିନିଷ ସେ ଦେଇପାରନ୍ତି। ତେଣୁ ସେ ଖୁସି ହେଇଗଲେ, 100 ଟଙ୍କା ନେଇ ଚାଲିଗଲେ। ଚାଲିଗଲା ଭିତରେ ସେ ଯୋଉ ଡକ୍ଟରଙ୍କ ବିଷୟରେ ଭିତରେ, ସେ ଯୋଉ ବୈଦ୍ୟଙ୍କ ଭିତରେ ଟିକେ ଲାଳସା ଆସିଲା। ପ୍ରଣାମ କଲେ, ସେ ଭାବିନଥିଲେ 100 ଟଙ୍କା ପାଇବା ପାଇଁ, ଚାଲିଗଲେ। ପୁଣି ବୈଦ୍ୟଙ୍କ ମାନେ ଜମିଦାରଙ୍କ ବୈଦ୍ୟ ହେଇଗଲେ, ତେଣୁ ଖୁସି ହେଇକି ସବୁ ଚାଲିଗଲେ। କିଛି ଦିନ ଯାଇଛି, ଜମି ଏସବୁ ସରିଗଲା ପରେ, ସେଟଲ ଅପ୍ ହେଇଗଲା ପରେ ଦିନେ ଦେଖାଗଲା ଜମିଦାର ବୁଲୁଛନ୍ତି। ଏଇ ସମୟରେ ସେ ଯୋଉ ଡକ୍ଟର ସେଇ ବାଟେ ଯାଉଛନ୍ତି। ଜମିଦାର ତାଙ୍କୁ ପଚାରିଲେ, ଡାକିଲେ, କୁଆଡେ କଣ ଯାଉଛ, କଣ କରୁଛ? ନା ଆଜ୍ଞା, ଆପଣଙ୍କ ପାଖକୁ ଆସୁଥିଲି। ସେଠୁ ପଚାରିଲେ କଣ? ନା ମୁଁ ଆପଣଙ୍କୁ ଯେତେବେଳେ ଟ୍ରିଟମେଣ୍ଟ କରୁଥିଲି, ଆପଣଙ୍କ ଭିତରେ ଗୋଟେ ଡେଞ୍ଜରସ୍ ରୋଗ ଦେଖିଲି। ନା କଣ ରୋଗ ଦେଖିଲେ? ନା ଏମିତି ଡେଞ୍ଜରସ୍ ଲୋକ, ତାକୁ ଯଦି ଆପଣ ଟ୍ରିଟମେଣ୍ଟ ନ କରିବେ ତାହେଲେ କହିହବନି। ନା କଣ କହିହବନି? ନା 6 ମାସ ଭିତରେ ତୁମେ ମରିଯାଇପାର। ସେଠୁ ଇଏ ସେଠୁ କହୁଛନ୍ତି, ତାହେଲେ ତମେ କଣ କହୁଛ? ନା ତା ଟ୍ରିଟମେଣ୍ଟ ଦରକାର। ହଉ, ଟ୍ରିଟମେଣ୍ଟ କର, କିଛି ଅସୁବିଧା ନାହିଁ। ଯଦି ତମେ ଚାହୁଁଛ ଟ୍ରିଟମେଣ୍ଟ କରୁଛ, ରୋଗଟାକୁ ଯେମିତି ଯଦି ଦେଖି ସାରିଲାଣି, ତା ଲକ୍ଷଣ ସିମ୍ପଟମ ଦେଖୁଛ, ତାହେଲେ ଠିକ ଅଛି, ଲେଟ୍ ଷ୍ଟାର୍ଟ, ଔଷଧ ଦେଖିବା କଣ ହଉଛି। ସେଠୁ କହିଲେ ନାଇଁ, ଔଷଧ ଯେ କିନ୍ତୁ କଷ୍ଟଲି। କହିଲେ କେତେ? ନା 12,000 ଟଙ୍କା ଲାଗିବ। ସେତେବେଳେ 5 ଟଙ୍କାରେ ଔଷଧ, ତାକୁ ସେ ଡକ୍ଟର କହୁଛି 12,000 ଲାଗିବ। ଇଏ ସେଠୁ କହିଲେ ନାଇଁ, ମୋର ଦରକାର ନାହିଁ, କାରଣ ମୋର ତ 70 ବର୍ଷ, ବଞ୍ଚିବାର ଏମିତି କିଛି ନାହିଁ, ଆଉ 12,000 ଟଙ୍କା କାହିଁ ମାଗୁଛ? ନା ସ୍ୱର୍ଣ୍ଣ ଭସ୍ମରେ ସେ ତିଆରି ହବ। ଏ କହିଲା ମୋର ଦରକାର ନାହିଁ, ମୁଁ ମରିଗଲେ ଭଲ, 12,000 ଟଙ୍କା ମୋ ପାଖରେ ନାହିଁ, ତେଣୁ ମୋ ଦରକାର ନାହିଁ, ତମେ ଯାଅ। ସେଠୁ ସେ କହିଲେ ଠିକ ଅଛି, ନାଇଁ ଏମିତି ହବ ସେମିତି ହବ। ତାଙ୍କ ଡକ୍ଟର ଯୋଉ ମାର୍କେଟିଂ ଷ୍ଟାଇଲ ଷ୍ଟ୍ରାଟେଜି, ତାକୁ ଯେମିତି କହିଲା ପରେ ସେଠୁ ସେ ଜମିଦାର ଆଉ ମନା ନ କରିପାରିକିରି କହୁଛନ୍ତି, ଓକେ, ମୁଁ ରେଡି ଅଛି ତତେ 12,000 ଟଙ୍କା ଦବା ପାଇଁ, କିନ୍ତୁ ବର୍ଷେ ପରେ। ଡକ୍ଟର ପଚାରୁଛନ୍ତି, ତମ ପାଖରେ ଏବେ ନାହିଁ, ବର୍ଷେ ପରେ ତମେ କୋଉଠୁ ଆଣିବ? ସେଠୁ ତାପରେ ଜମିଦାର ତାଙ୍କୁ ହସିକିରି ଗୋଟେ ବଢିଆ କଥା କହୁଛନ୍ତି, ଯୋଉଟାକି ଆପଣମାନେ ଶୁଣିକିରି ଜୀବନରେ ମଧ୍ୟ କାମରେ ଲଗେଇ ପାରିବେ। ସେ କହୁଛନ୍ତି, 12,000 ଟଙ୍କା ପାଇବା ପାଇଁ ବର୍ଷ ଭିତରେ ତୁମେ ଭଳି ଲୋକ ଯଦି ମାନେ ପ୍ଲାନ୍ କରିଦେଇପାରେ, ମୁଁ ତ ହଉଛି ଗୋଟେ ଜମିଦାର, ମୁଁ 12,000 ଟଙ୍କା ଯୋଗାଡ଼ କରିପାରିବିନି। ଏନିୱେ ଚିକିତ୍ସା ଆରମ୍ଭ ହେଲା, ଔଷଧ ଆଣିକି ଦିଅନ୍ତୁ, ଯାଆନ୍ତୁ। କିଛି ଦିନ ଯାଇ ସାରିଲା ପରେ କଣ୍ଡିସନ ହଉଛି କଣ ନା ବର୍ଷେ ପରେ ମୁଁ ତତେ 12,000 ଟଙ୍କା ଦେବି। କିନ୍ତୁ ପେସେଣ୍ଟ ଜାଣିଛି ମୋ ପାଖରେ ମୋ ଭିତରେ କିଛି ରୋଗ ନାହିଁ। ଇଆଡେ ଇଏ ଯୋଉ ଅଛନ୍ତି ଡକ୍ଟର ଯିଏ ଦଉଛନ୍ତି, ସିଏ ମଧ୍ୟ ଜାଣିଛି ତାଙ୍କ ଭିତରେ କିଛି ନାହିଁ, କେବଳ ଏକ୍ସପ୍ଲୋଇଟେସନ, ତାଙ୍କୁ କେମିତି ଶୋଷଣ କରିବେ, ଏଇଆ ହଉଛି କଥା। ଏନିୱେ ସେ ସେଠୁ କଣ କଲେ ନା ଔଷଧ ଦେବା ଆରମ୍ଭ କଲେ, ଟ୍ରିଟମେଣ୍ଟ ଚାଲିଲା। 6 ମାସ ଖଣ୍ଡ ଯାଇ ସାରିଲା ପରେ, 4 ମାସ ଖଣ୍ଡ ଚାଲି, 4 ମାସ 6 ମାସ ଚାଲି ସାରିଲା ପରେ ହଠାତ୍ ସେ ଡକ୍ଟର ଦିନେ ଆସିକି ପହଞ୍ଚିଗଲେ, ଆଜ୍ଞା ମୋର 8,000 ଟଙ୍କା ଦରକାର। ଇଏ ସେଠୁ କହିଲେ ମୋର ତ କଣ୍ଡିସନ ଅନୁସାରେ ମୁଁ ବର୍ଷେ ପରେ ଦେବି, 8,000 ଦେଇପାରିବି ନା। ଆଜ୍ଞା ମୋ ନାତୁଣୀର ବାହାଘର, ଆଉ ସେଥିପାଇଁ ଯୌତୁକ ଲାଗୁଛି, ଏ କରୁଛି ସେ କରୁଛି। ଇଏ କହିଲେ ଯଦି ଦରକାର ତାହେଲେ କହୁଛ, ମୁଁ ତ ଯୌତୁକକୁ ଘୃଣା କରେ, ମୋ ପାଖରେ ଗୋଟେ ମ୍ୟାନେଜର ଅଛି, ସେ ମ୍ୟାନେଜରକୁ ବାହା ହେଇଯା, ଭଲ ପିଲାଟା, ତାକୁ ବାହା କରିକି ବିନା ପଇସାରେ ବାହା ହେଇଯିବ, ସେ ମଧ୍ୟ ଯୌତୁକ ଯାଏ ନା। ଡନ୍ ହେଇଗଲା। ତେଣୁ ବର୍ତ୍ତମାନ 8,000 ଟଙ୍କା ବଞ୍ଚିଗଲା। ପୁଣି 2 ମାସ ପରେ ଆସି ଆଉଥରେ ଆସିକରି ପହଞ୍ଚିଲେ, କଣ ନା ଆଜ୍ଞା ଆଉ 4,000 ଟଙ୍କା ଦିଅନ୍ତୁ। କାହିଁକି ମୁଁ 4,000 ଟଙ୍କା ଦେବି? ନା ମୋ ପୁଅଟା ଚାକିରି କରିଥିଲା, ପଳେଇ ଆସିଛି, ଗୋଟେ ବେପାର କରିବାକୁ ଚାହୁଁଛି, ଧାନ ଫାନ ବେପାର କରିବାକୁ ଚାହୁଁଛି, ମୋ ପାଖରେ ପଇସା ନାହିଁ, ତମେ ଦିଅନ୍ତୁ। ଏ ତୋର ପଇସା ନେବା ଦରକାର ନାହିଁ। ନା କଣ? ନା ମୋର ଯୋଉ ମ୍ୟାନେଜର ଅଛି ସେ ଗୋଟେ ବେପାର କରିବ, ସିଏ ଇନଭେଷ୍ଟ କରିବ, ଇଏ ଖାଲି ତାକୁ ଫିଜିକାଲି ସାହାଯ୍ୟ କରିବ, ପାର୍ଟନର ହେଇକି ରହିବ, କିଛି ଅସୁବିଧା ନାହିଁ। ଡନ୍, ଦିଟା ଯାକ ପ୍ରୋବ୍ଲେମ ସଲ୍ଭ ହେଇଗଲା। କିଛି ଦିନ ଚାଲିଗଲା। ସେଠୁ ଗୋଟାଏ ଦିନ କଣ କରିଛନ୍ତି, ଇଏ ଲୋକର ଡାକ୍ତରର ବି ନାଁ ହେଇଗଲା, କାରଣ ଜମିଦାରଙ୍କର ଡକ୍ଟର ଏତେ ହଉଛି, ଏ ହଉଛି, ସେ ହଉଛି, ରୋଗ ଭଲ କରିଦଉଛି, ତାଙ୍କ ନାଁ ହେଇଗଲାଣି, ପଇସା ଆସିଗଲାଣି, ନାଁ ଖାତିର ବଢିଗଲାଣି। ଗୋଟାଏ ଦିନ କଣ କରିଛନ୍ତି, ଜମିଦାର ସେ ଡକ୍ଟରକୁ ଡାକୁଛନ୍ତି, ଶୁଣିଲ ନା କଣ ଗୋଟେ ମୋର ତ 70 ବର୍ଷ ହେଇଗଲାଣି, ଦେହର ଅବସ୍ଥା ଏଇଆ, ମୁଁ କେତେବେଳେ ମରି ମାରିଯିବି, କିନ୍ତୁ ଆଜ ପର କଣ୍ଡିସନ ମୁଁ ଆପଣଙ୍କ 12,000 ଟଙ୍କା ଆପଣଙ୍କୁ ଦବା ପାଇଁ ଚାହୁଁଛି।
ସେତେବେଳକୁ ସିଏ କହୁଛନ୍ତି, ନାଇଁ ଆଜ୍ଞା, ମୁଁ ତ ଆପଣଙ୍କ ପାଖରେ କୃତଜ୍ଞ, ମୋ ନାତୁଣୀ ଝିଅର ବାହାଘର, ପୁଅର ଚାକିରି, ଯାହା ଯୋଉଠି ଯୋଉ ବେପାର ସବୁ ଯାକ ଠିକ ଠାକ ଚାଲିଛି, ମୁଁ ତାଙ୍କୁ ଗ୍ରହଣ କରିବିନି। ସେତେବେଳେ ସେ ଇଏ କହୁଛନ୍ତି, ମୁଁ ତ 12,000 ନ ଦେଇକରି, କାରଣ ଆଜ ପର କଣ୍ଡିସନ ମତେ ଦବାକୁ ପଡିବ, ମୁଁ ଯଦି ପଇସା ନ ଦେଇକରି ମତେ ହେଇପାରିବ। ତାପରେ ତେଣୁ ତମ ପଇସା ତୁମକୁ ରିସିଭ କରିବାକୁ ପଡିବ। ସେତିକିବେଳେ ଇଏ କଣ କରୁଛନ୍ତି, ବୈଦ୍ୟ ବା ଡକ୍ଟର, ସେ ସାଙ୍ଗେ ସାଙ୍ଗେ ତାଙ୍କ ହାତ ଗୋଡ଼ ଧରିକି କହୁଛନ୍ତି, ଦେଖନ୍ତୁ, ଆପଣ ମତେ ବହୁତ ସାହାଯ୍ୟ କରୁଛନ୍ତି, ଏ କରୁଛନ୍ତି, ସେ କରୁଛନ୍ତି, କିନ୍ତୁ ମୁଁ ଯାହା ଆପଣଙ୍କୁ କହିଥିଲି ତାହା ହଉଛି ମିଛ। ମିଛ ମାନେ ମୁଁ ଆପଣଙ୍କୁ ଠକିବାକୁ ଚେଷ୍ଟା କରିଥିଲି, କଣ ହଉଛି, ବଟ୍ ମୁଁ ଠକିବାକୁ ମିଛ କହିଥିଲି, ସ୍ୱର୍ଣ୍ଣ ଭସ୍ମ ଏସବୁ ଜିନିଷ ନଥିଲା, କିନ୍ତୁ ମୋ ପ୍ରୋବ୍ଲେମ ଗୁଡାକ ସଲ୍ଭ କରିଦେଲ ଆଉ ମତେ ଚାରିପଟେ ପରିଚିତ କରିଦେଲ। ମୁଁ ହଉଛି ମିଥ୍ୟାବାଦୀ, ମୁଁ ତୁମକୁ ଏକ୍ସପ୍ଲଏଟ୍ କରିବାକୁ ଚାହୁଁଥିଲି କହିକି କାନ୍ଦି ପକେଇଲେ। ତେଣୁ ବୈଦ୍ୟ ବର୍ତ୍ତମାନ ବୈଦ୍ୟଙ୍କୁ ସାନ୍ତ୍ୱନା ଦେଇକି ଜମିଦାର କଣ କଲେ, କହିଲେ ଘର ଭିତରକୁ ଆସ। ନିଜ ଆଲମିରା ଖୋଲିଦେଲା ବେଳକୁ ଯେତେ ଔଷଧ ଦେଲେ ସବୁ ଯାକ ତା ଭିତରେ ଥୁଆ ହେଇଛି। କହିଲେ ମୁଁ କୋଟିଏ ବି ନେଇନି, ମୁଁ ଜାଣିଥିଲି ତୁମେ ମିଛ କହୁଛ, କେବଳ ଟଙ୍କା ପାଇଁ ମତେ ଶୋଷିବାକୁ ଆସିଥିଲ ବୋଲି ମୁଁ ତୁମକୁ ସେଇଥିପାଇଁ ରଖିଥିଲି। ମୋର ରୋଗ ଯେମିତି ମିଛ ମିଛ ମୁଁ ବୋଲିକିରି ମୁଁ ଜାଣିଥିଲି, ତୁମେ ବି ଜାଣିଥିଲ, ମୁଁ ବି ଜାଣିଥିଲି, ତମ ଔଷଧକୁ ମଧ୍ୟ ତୁମ ମିଛ ଜାଣିଥିଲି। ତୁମ ପାଖରେ ତ ପଇସା ନାହିଁ, ତମେ ସ୍ୱର୍ଣ୍ଣ ଭସ୍ମ ଆଣିକିରି କୋଉଠୁ ମତେ ଔଷଧ ଦବ, ପୁଣି ବର୍ଷ ପରେ ପଇସା ନବ। ତେଣୁ ଇଟ୍ କ୍ଲିନ୍ ସେ ସବୁ ଯାକ ମିଥ୍ୟାରେ ଚାଲିଥିଲା, କିନ୍ତୁ କଣ୍ଡିସନ ଅନୁସାରେ ମୁଁ ତୁମକୁ 12,000 ଟଙ୍କା ଦବା ପାଇଁ ମୁଁ ଦେଇଦେବା କଥା। ସେଠୁ ସେ କଥା ଶୁଣି ସାରିଲା ପରେ ଦେଖାଗଲାଣି, ସେ ସବୁ କହୁଛନ୍ତି, ତେଣୁ ସତ୍ୟ ପ୍ରକାଶ କରିଛ, ତୁମେ ସତ୍ୟ କହିଛ, ଏଥିପାଇଁ ମୁଁ ଖୁସି ଅଛି, କିନ୍ତୁ ଗୋଟାଏ ଜିନିଷ କହିବି ମୁଁ, ସତ୍ୟରେ ବଞ୍ଚିବ। ଗୋଟେ ଲୋକ ଯେତେବେଳେ ତୁମ ପାଖକୁ ଟ୍ରିଟମେଣ୍ଟ କରିବାକୁ ଆସୁଛି, ତାକୁ ଭୟ କରାଅ ନାହିଁ, ଡରାଅ ନାହିଁ, କାରଣ ଡରେଇଲା ମାନେ ଗୋଟେ ଲୋକ ଅଧା ମରିଯିବ। ଡକ୍ଟର ହଉଛନ୍ତି ଦ୍ୱିତୀୟ ଭଗବାନ, ଯିଏକି ହଉଛନ୍ତି ବଞ୍ଚାନ୍ତି। କିନ୍ତୁ ତୁମେ ଯେତେବେଳେ ମିଛ କହିବା ଆରମ୍ଭ କରୁଛ, ଲୋକଟା ମରିବା ଆରମ୍ଭ କରୁଛି। ତେଣୁ ତ ବଞ୍ଚେଇବା କର ଆଉ ଏ ଟ୍ରିଟମେଣ୍ଟ ପାଇଁ ଭୁଲ କର ନାହିଁ, ବରଂ ମୁଁ ତୁମ 12,000 ଟଙ୍କା ଦେବା ପାଇଁ ଅଛି। ସେତିକିବେଳେ ବୈଦ୍ୟ ତାଙ୍କୁ ଆସିକି ତାଙ୍କ ହାତ ଯୋଡ଼ି କହୁଛନ୍ତି, ମୁଁ ତୁମର କଣ ଟ୍ରିଟମେଣ୍ଟ କରିବି, ବରଂ ତୁମେ ମୋର ଟ୍ରିଟମେଣ୍ଟ କରିବା ଆରମ୍ଭ କରିଛ। ଏନିୱେ, ଆମେ ଯିବା ଏବେ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଆଡକୁ ଯିବା, ଯୋଉଥିରେ ଶ୍ରୀ ଅରବିନ୍ଦ କଣ କହୁଛନ୍ତି। ତିନିଟା ଜିନିଷ ଶ୍ରୀ ଅରବିନ୍ଦ କହିଲେ। ଗୁରୁ ଗାଇଡାନ୍ସ ଭିତରକୁ ଆମେ ଯାଉଛନ୍ତି ଯେତେବେଳେ, ପ୍ରଥମେ ଗୁରୁ ପାଖକୁ ଯିବା, ତାପରେ ଆମେ ଗାଇଡାନ୍ସକୁ ଯାଉଛନ୍ତି। He is a man helping his brothers. ସେ ହେଉଛନ୍ତି ଏମିତି ଏକ ମଣିଷ ଯିଏକି ତାଙ୍କର ଭାଇମାନଙ୍କୁ ସହାୟତା କରନ୍ତି। ଚାଇଲ୍ଡ ଲିଡିଂ ଏ ଚିଲଡ୍ରେନ୍, ସିଏ ହେଉଛନ୍ତି ଏମିତି ଏକ ଶିଶୁ ଯିଏ ଅନ୍ୟ ଶିଶୁମାନଙ୍କୁ ଲିଡ୍ କରିକି ନେଉଛନ୍ତି। Light kindling the others' light, ସେ ଜଳୁଥିବା ଏମିତି ଏକ ଜ୍ୟୋତି ଯିଏକି ଅନ୍ୟ ଲିଭି ଯାଇଥିବା ଜ୍ୟୋତିମାନଙ୍କୁ ସେ କଣ କରୁଛନ୍ତି ନା ଆଲୋକିତ କରୁଛନ୍ତି। ତାପରେ କହୁଛନ୍ତି କଣ, ସିଏ ହଉଛନ୍ତି ତାହେଲେ କଣ, ହେଲ୍ପର, ଲିଡର ଆଣ୍ଡ ଲାଇଟର। ତେଣୁ ସେ light leading other lights, man helping his brothers, child leading other children. ତେଣୁ ଏ ହେଉଛନ୍ତି ତାଙ୍କର ସ୍ପେଶାଲିଟି। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, Guru should be accepted in all the ways. ଯେତେବେଳେ ଗୁରୁଙ୍କୁ ଯେତେବେଳେ ଗ୍ରହଣ କଲେ, ତାଙ୍କୁ ସବୁ ପ୍ରକାର ଗ୍ରହଣ କଲେ। ହଁ, କଣ ନା ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଇଏ ଗୁରୁ, ସିଏ ଗୁରୁ କହୁଛନ୍ତି ନାହିଁ। ତାପରେ ଆଉ ଗୋଟେ ଗୁରୁ ଅଛି, କହୁଛନ୍ତି କଣ, ପର୍ସନାଲ, ଇମ୍ପର୍ସନାଲ ଆଣ୍ଡ ଟ୍ରାନସେଣ୍ଡେଣ୍ଟ। ସବୁ ପ୍ରକାର ଯେତେବେଳେ ଚିନ୍ତା କରିବେ, ଚିନ୍ତା ଏ ଗୁରୁ କେବେ ଆସିବେନି। ଆପଣଙ୍କୁ ଟ୍ୟୁସନ କରୁଥିବା ଟ୍ୟୁସନ ମାଷ୍ଟର କେବେ କହିବେ ନାହିଁ ଯେ ମୁଁ ହଉଛି, ନହେଲେ ଗୁରୁବାଦ କରିବା ପାଇଁ ଯୋଉ ଫଲ୍ସ ଗୁରୁ ସବୁ ବସିଛନ୍ତି, ସେ କହିବେ ନା ଯେ ମୁଁ ପର୍ସନାଲ, ଇମ୍ପର୍ସନାଲ କି ଟ୍ରାନସେଣ୍ଡେଣ୍ଟ। ସେ କେବେ କହିବନି। ତାଙ୍କ ଆଟିଚ୍ୟୁଡ ଅଲଗା, କେବଳ ଶୋଷିବା କଥା, ଦୁନିଆକୁ ଭୁଆଁ ବୁଲେଇବା କଥା। କିନ୍ତୁ ମା କହୁ, ଶ୍ରୀ ଅରବିନ୍ଦ କହୁଛନ୍ତି ଯେ Guru should be accepted in all the ways. All the ways ମାନେ ପର୍ସନାଲ, ନୈବ୍ୟକ୍ତିକ, ଇମ୍ପର୍ସନାଲ ଆଣ୍ଡ ଟ୍ରାନସେଣ୍ଡେଣ୍ଟ, ବିଶ୍ୱାତୀତ, ସବୁ ପ୍ରକାର ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ତାଙ୍କ ପାଖରେ ସେ କ୍ୟାଲିବର ଥିଲେ ହବ? ଯାହାକୁ ନେଇ ତାକୁ ମୁଁ ଗୁରୁ ବୋଲିକରି ଗ୍ରହଣ କରିଦେବି, କୋଉଠି ଯାଇକରି ଚତୁର୍ଥୀ ରାତିରେ ମୋ ସ୍ତ୍ରୀ ଯାଇକି ଛାଡ଼ି ଦେଇ ଆସିବି, ସେ ପଲଙ୍କ ସେବା କରିବ, what it means I don't know. କିନ୍ତୁ ତଥାପି ମଧ୍ୟ ଲୋକ ସେଇ ଅନ୍ଧକାର ଭିତରେ ଆଜି ମଧ୍ୟ ରହିକରି ବାଡ଼ି ବୁଲାଉଛନ୍ତି। ତାପରେ ଶ୍ରୀ ଅରବିନ୍ଦ କହିଲେ ଯେ ତିନିଟା ଗୁରୁଙ୍କର ତିନିଟା ଲକ୍ଷଣ ଥିବ ଆମ ଭିତରେ। ଦେଖ, ଗୁରୁଙ୍କର ତିନିଟା ଲକ୍ଷଣ। ପ୍ରଥମେ ହଉଛି କଣ ନା ଟିଚିଂ, ପଢଉଥିବେ। ଆମେ କେବଳ ସେଇ ପ୍ରଥମ ଲାଇନରୁ କିଛି, ଆମେ ତ ପାଠ ଜାଣିନୁ, କଣ ପାଠ ପଢୁଛୁ? 100 ବର୍ଷ ହେଲାଣି ଯୋଉ ଥିଓରି ଲେଖା ହେଇଛି, ଆମେ ସେଇଆକୁ ବସି, ମୋ ବାପା ପଢିଥିଲା, ଅଜା ପଢିଥିଲା, ମୁଁ ବି ମଧ୍ୟ ସେଇଆକୁ ପଢୁଛି। କହୁଛନ୍ତି ଟିଚିଂ ପ୍ରଥମ କଥା। ସେକେଣ୍ଡ ହଉଛି କଣ ନା ଏକ୍ଜାମ୍ପଲ, ନିଜେ ଏକ୍ଜାମ୍ପଲ ଦେବେ ଏବଂ ଏକ୍ଜାମ୍ପଲ ହେଇଯିବେ। ଇନଫ୍ଲୁଏନ୍ସ, ନିଜେ ମଧ୍ୟ ଇନଫ୍ଲୁଏନ୍ସିଆଲ ହେଇଯିବେ। ତାକୁ ସେଇ ତିନିଟା ଜିନିଷ ଉପରେ ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି, ଆମେ ଟିକେ ପଢିବାକୁ ଚେଷ୍ଟା କରିବା। ପ୍ରଥମେ କଣ କହିଲେ ନା ଟିଚିଂ ବୋଲିକରି କହୁଛନ୍ତି। ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରେ କହିଲେ, ଟିଚିଂ କହିଲେ ଆମେ କଣ ବୁଝୁଛୁ ନା ବହି ଆପଣ ପଢିଲା ବେଳେ କେମିଷ୍ଟ୍ରିର ଲାବ୍, କେମିଷ୍ଟ୍ରିର ଯୋଉ ନୋଟ ପଢୁଥିଲେ ରେଭେନ୍ସା କଲେଜରେ, ତାକୁ ଯୋଉ ଲେଖିଥିଲେ, ସିଏ ବର୍ତ୍ତମାନ ତାକୁ ଜେରକ୍ସ କରିବା ଅବସ୍ଥାରେ ନେଇ, ହାତ ମାରିଲା ବେଳକୁ ଫାଟି ଯାଉଛି, ସେଇ ନୋଟକୁ ଆପଣ ଡାକି ଡାକି ଚାଲିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଟିଚିଂର ଲକ୍ଷଣ ହଉଛି କଣ ନା all teaching is revealing. Revealing କୋଉଠି ନା ଯାହା ଲୁଚିକି ରହିଛି ତାକୁ ପରିପ୍ରକାଶ କରିବ। All teaching is revealing. ଆମେ କଣ ଟିଚିଂ ଦଉଛୁ? ଏ ପ୍ଲସ୍ ବି ର ହୋଲ ସ୍କୋୟାର ହଉଛି a square plus two ab plus b square.
ତେଣୁ ଏ ଯଦି 5 ହୁଏ, ବି ଯଦି 3 ହୁଏ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, 5 ପ୍ଲସ୍ 3 ହୋଲ୍ ସ୍କୋୟାର ମିଶେଇକିରି କରିଦେବେ 64, ମାନେ ତାକୁ ମିଶେଇ ମାସେଇ କରିଦେବେ। ତାହେଲେ ଏଇଟା ତ ସମସ୍ତେ ଅନ୍ଧ ବି କରୁছে, ତମେ ବି କରୁଛ, ତୁମେ କଣ କରୁଛ? All teaching is a revealing. ତେଣୁ ଟିଚର ଯୋଉ ତିନିଟା ଗୁଣ, ତିନିଟା ଆୟୁଧ, ତାଙ୍କ ପାଖରେ ତିନିଟା ଯୋଉ ଇନଷ୍ଟ୍ରୁମେଣ୍ଟ ଅଛି, ତା ଦେହରୁ ପ୍ରଥମ ହଉଛି ଟିଚିଂ, ଯାହାର ଲକ୍ଷ୍ୟ ହଉଛି all teaching is a revealing। କିନ୍ତୁ ଆମେ ଯୋଉ ଟିଚିଂ କରୁଛୁ, ଟ୍ୟୁସନ ପାଠ, କେବଳ ଠକିକିରି ଦୁନିଆକୁ ରୋଜଗାର। ତାପରେ କହୁଛନ୍ତି technique is only a means of expression. କୋଉ ଟେକ୍ନିକରେ ପଢଉଛନ୍ତି? ଆପଣ କହିବେ ମୁଁ ବଢିଆ ଟେକ୍ନିକ ଜାଣିଛି। ତାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବେ ବୁଝାଉଛନ୍ତି, all technique is only a means of expression. ନିଜକୁ ପରିପ୍ରକାଶ କରିବା ପାଇଁ, ଏକ୍ସପ୍ରେସନ କରିବାର ଇଏ ହେଉଛି ଗୋଟେ ଟେକ୍ନିକ। ତାର ସେକେଣ୍ଡରେ ଆପଣ ଯେତେବେଳେ ଜାଣିଲେ, ସେକେଣ୍ଡରେ ହଉଛି କଣ ନା ଏକ୍ଜାମ୍ପଲ। ସେଠୁ କହୁନାହାନ୍ତି ବି ଦ ଏକ୍ଜାମ୍ପଲ, ସବୁବେଳେ କହୁଛନ୍ତି ଏକ୍ଜାମ୍ପଲ। ଏକ୍ଜାମ୍ପଲ କହିଲେ ଆପଣମାନେ କଣ ବୁଝୁଛନ୍ତି? ନିଜେ ଗୋଟେ ଏକ୍ଜାମ୍ପଲ ଦେଲ ନା, ସିଏ ମାନେ ଧର୍ମ ହଉଛି ଭାରତ ବର୍ଷର ରାଜା ମାନେ ହଉଛନ୍ତି ଦାନୀ, ଏକ୍ଜାମ୍ପଲ ଦେଲ। ତ ତାପରେ କର୍ଣ୍ଣ ଦ ଗ୍ରେଟ୍ ଗିଭର ଏକ୍ଜାମ୍ପଲ ଦେଇଦେଲ। ତେଣୁ କହୁଛନ୍ତି ସେଇଭଳି ଏକ୍ଜାମ୍ପଲ କହିଲେ କଣ ବୁଝିବ ନା example is more powerful than instruction. Instruction ଦେବା ପାଇଁ ଏ ଏମିତି କର, ସେମିତି କର, ସେମିତି କର ନୁହେଁ, ଗୋଟେ ଏକ୍ଜାମ୍ପଲ ହେଇଯାଅ, ତୁମେ ଏକ୍ଜାମ୍ପଲ ଦିଅ, that is more powerful. ଥାର୍ଡରେ ହଉଛି କଣ ନା ଇନଫ୍ଲୁଏନ୍ସ। ଆପଣଙ୍କର ଇନଫ୍ଲୁଏନ୍ସ, ଏମିତି ଇନଫ୍ଲୁଏନ୍ସ କଥା ଯେତେବେଳେ ଆପଣଙ୍କର ପଡେ, ସେତେବେଳେ କହୁନାହାନ୍ତି ଗୁରୁଙ୍କ ପାଖକୁ ଯେତେବେଳେ ଯାଉଛନ୍ତି କଣ ନା ଜଣେ ଗୁଡ଼ ଖାଉଛି, ମାଟି ଯାଇକରି ଗୁରୁଙ୍କୁ ବିକଳ ହେଇକରି କହୁଛନ୍ତି ମୋ ପୁଅ ଗୁଡ଼ ଖାଉଛି, ତାକୁ କେମିତି ବନ୍ଦ କରନ୍ତୁ। ଗୁରୁ ସାଙ୍ଗେ ସାଙ୍ଗେ କହୁଛନ୍ତି 7 ଦିନ ପରେ ଆସ। 7 ଦିନ ଗଲା ପରେ ପୁଣି କହୁଛନ୍ତି ଆଉ 7 ଦିନ ପରେ ଆସ। 14 ଦିନ ଯେମିତି ପୁରୀ ଯାଉଛି, ସେ ଯାଇକରି ପହଞ୍ଚୁଛନ୍ତି, ମା ପୁଅ ଯାଇକରି ପହଞ୍ଚୁଛନ୍ତି, ପୁଅକୁ ସେ କେବଳ କହୁଛନ୍ତି ତୁ ଆଉ ଗୁଡ଼ ଖାଇବୁ ନାହିଁ। ସେଠୁ ତାପରେ ମା ଗୋଟେ ଆଶ୍ଚର୍ଯ୍ୟ କହୁଛନ୍ତି, ଏଇ ଜିନିଷଟା କହିବା ପାଇଁ କଣ ପ୍ରଥମ ଦିନ କହିପାରନ୍ତ, ଥର ଦୌଡ଼େଇଲୁ, 14 ଦିନ ମତେ ଅପେକ୍ଷା କରିବାକୁ ପଡ଼ିଲ। ସେତିକିବେଳେ ସେ କହୁଛନ୍ତି ଯେ 14 ଦିନ ଅପେକ୍ଷା କରିବାର କାରଣ କଣ ନା ମୁଁ ସେତେବେଳେ ଗୁଡ଼ ଖାଉଥିଲି, ମୁଁ ଯେତେବେଳେ ନିଜେ ମୁଁ ମାନେ ନିଜ ପାଇଁ କିଛି କରିପାରୁନି, ସେତେବେଳେ ମୁଁ କହୁଛି ସେ ଜିନିଷଟା ତୁମ ଉପରେ କେମିତି କାର୍ଯ୍ୟକାରୀ ହବ। ତ ଅତଏବ ମୁଁ ସେଠୁ କଣ କଲି ନା ଚିନ୍ତା କଲି ଯେ କଣ ନା ମୁଁ ନିଜେ ଗୁଡ଼ ଛାଡ଼ିବି, ଗୁଡ଼ ଛାଡ଼ିବା ପାଇଁ ମତେ 14 ଦିନ ଲାଗିଗଲା, ତେଣୁ ମୁଁ ତୁମକୁ ବୁଲେଇଥିଲି। ତେଣୁ ଇଏ ହଉଛି କଣ ନା ଶ୍ରୀ ଅରବିନ୍ଦଙ୍କର ଯୋଉ ଆମେ ଯୋଉ କହୁଛନ୍ତି ଇନଫ୍ଲୁଏନ୍ସ ବୋଲିକିରି ଯୋଉ କହୁଛନ୍ତି, ଇନଫ୍ଲୁଏନ୍ସର ସଂଜ୍ଞା ହଉଛି ଏଇଭଳିଆ। କହୁଛନ୍ତି influence is more important than example. Example ଦେଇଛନ୍ତି, ଏକ୍ଜାମ୍ପଲ ହେଇଛନ୍ତି ସବୁ ବାହାର, କର୍ଣ୍ଣ ଦି ଗ୍ରେଟ୍ ଗିଭର ଏକ୍ଜାମ୍ପଲ ଦେଇଛନ୍ତି, କିନ୍ତୁ ତାକୁ କହୁଛନ୍ତି influence is more important than example. Example ଦବା, ଏକ୍ଜାମ୍ପଲ ହବା ଏବଂ ତା ଅପେକ୍ଷା ହଉଛି କଣ ନା ଇନଫ୍ଲୁଏନ୍ସ, କେତେ କାହା ଉପରେ ପ୍ରଭାବ ପକେଇ ପାରିବେ, ସେଇଟା ହଉଛି ମୁଖ୍ୟ କଥା। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ଗୁରୁଙ୍କୁ ଯେତେବେଳେ ଦେଖୁଛନ୍ତି, ପ୍ରଥମେ କହିଲେ teaching, example and influence are the three instruments of the guru. ଚତୁର୍ଥରେ କହୁଛନ୍ତି ଗୁରୁକୁ କଣ କରୁଛୁ ଆମେ ବାଛିଦେବୁ। ଜଣେ ଜଣେ କହିବେ ଆଜ୍ଞା 1973 ମସିହାରୁ 1975 ମସିହାରେ ମୁଁ ଏକୁ ଗୁରୁ ବୋଲି ଗ୍ରହଣ କରିଥିଲି, 1976 ମସିହାରୁ 1980 ମସିହା ପର୍ଯ୍ୟନ୍ତ ଏଇ ଆଶ୍ରମକୁ ଯାଇଥିଲି, 1985 ମସିହାରୁ 1990 ପର୍ଯ୍ୟନ୍ତ ହାଇଦ୍ରାବାଦରେ ଥିଲି। ବିଭିନ୍ନ ପ୍ରକାର ଗୁରୁବାଦର ପୁରା ଲେଖିକିରି ଡେଟ୍ ମାନେ ପୁରା ଲେଖିକି ଯାଇଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, once a guru is chosen, ଏମିତି ଫ୍ଲକ୍ଚୁଏଟ୍ କର ନାହିଁ, once a guru is chosen, nothing must be hidden from her. ଡାକ୍ତର ପାଖକୁ ଯିବେ କିନ୍ତୁ ରୋଗ କହିବେ ନାହିଁ, ଭୁଲ ଲୁଚେଇକିରି ଆସିବେ। ଓକିଲକୁ ଧରିବାକୁ ଯାଇଥିବେ, ସେଠି ଯାଇକିରି ପହଞ୍ଚିକିରି କଣ କରିବେ, ନିଜେ ଯାହା ସତ୍ୟକୁ ଲୁଚେଇକିରି ଆସିବେ। ଟିଚରଙ୍କ ପାଖକୁ ଯାଇକିରି ପହଞ୍ଚିବେ, ସବୁବେଳେ ଦେଖିଲା ବେଳକୁ କପି କରିବାର ମନ ତାଙ୍କୁ ଦେଖିବେ, ବାସ୍ତବରେ ନିଜର ଦୁର୍ବଳତାକୁ ବତଉନଥିବେ। Where are you really? ସେଇଭଳିଆ ଗୁରୁଙ୍କୁ ଯେତେବେଳେ ଗ୍ରହଣ କରିଥିବ, nothing should be must be hidden from her, କିଛି ବି ତାଙ୍କୁ ଲୁଚେଇବାକୁ ଚେଷ୍ଟା କରିବ ନାହିଁ। ତାପରେ ଯେତେବେଳେ ଆମେ ଜାଣିଲେ ଗୁରୁ ହଉଛନ୍ତି ଏଇଆ, ଗୁରୁଙ୍କର ଟିକେ ହଉଛି ଏଇଆ, ଗୁରୁଙ୍କର ଏଇଭଳିଆ ଅବସ୍ଥା, ଯେତେବେଳେ ମାଙ୍କ ଫିଲୋସଫି ଆଉ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଯେତେବେଳେ ପଢି ସାରିବା ଆରମ୍ଭ କଲେ, ତାପରେ କହିଲେ ଡିଭାଇନ ଗାଇଡାନ୍ସ କଣ, ଏଇ ଯୋଉ ଗାଇଡାନ୍ସଟା କେମିତି କଣ କାମ କରୁଛି। ଶ୍ରୀ ଅରବିନ୍ଦ ଅନେକ ଜିନିଷ କହିଛନ୍ତି, ତା ଭିତରୁ ଆମେ ଗୋଟେ ଦିଟା ଖଣ୍ଡ ଆଲୋଚନା କରିବା। ବଡ ଚମତ୍କାର ଭାବେ ଲେଖୁଛନ୍ତି। ପ୍ରଥମ କଥା କହିଲେ, the divine guidance works best when the psychic is open and in front. କିଛି ମୁଁ କେମିତି ଜାଣିବି କୋଉଟା ଠିକ କୋଉଟା ଭୁଲ? ଆପଣ କହିବେ କିଏ ଜାଣିବେ ଶୁକ୍ରସାରଥୀ ଠିକ ନା ମା ଶ୍ରୀ ଅରବିନ୍ଦ ଠିକ? କିଏ ଜାଣିବେ ବିବେକାନନ୍ଦଙ୍କ କୋଉଠି ଆଉ ଆଶାରାମ ବାପୁ କୋଉଠି? କେମିତି କଣ ମୁଁ ଜାଣିବି? ସେଥିପାଇଁ ଶ୍ରୀ ଅରବିନ୍ଦଙ୍କର ସେ ବାଣୀ ଆପଣମାନେ ଶୁଣିଥିବେ, when the mind is pure and the psychic is prominent. ମନ ଯେତେବେଳେ ଭିତରେ ପବିତ୍ରତା ଅଛି ଆଉ ଯେତେବେଳେ ସୈକ୍ୟ ସତ୍ତା ଯେତେବେଳେ ପ୍ରମିନେଣ୍ଟ ଆଗକୁ ଆସୁଛି, ସେତେବେଳେ ଆପଣ ଜାଣିପାରିବେ what is କଣ ହଉଛି right and what is against it, କୋଉଟା ଆକ୍ଚୁଆଲି ଶୁଦ୍ଧ, କୋଉଟା ଠିକ ଆଉ କୋଉଟା ତାର ଅପୋଜିଟ୍ ବୋଲିକି ଜାଣିବେ। ତେଣୁ ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the divine guidance works best. ସବୁଠାରୁ ଏଇ ଯୋଉ ଆମର ଟପିକ ହଉଛି କଣ, ପରମ ଦିବ୍ୟ ଗୁରୁଙ୍କର ମାର୍ଗଦର୍ଶନ। ତେଣୁ ମାର୍ଗଦର୍ଶନ ସେ ଗାଇଡ ତ ଲେଖିଦେବେ, ବହି ତ ଲେଖିଦେଇଛନ୍ତି। ଆପଣ କହୁଛନ୍ତି ମୁଁ ବହି ତ ଲେଖା ହେଇଛି, ଶ୍ରୀ ଅରବିନ୍ଦଙ୍କର ତ ଗଦା ଗଦା ବହି ଅଛି, ତା ଦେହରେ ମାର୍ଗଦର୍ଶନ ହେଇଛି। ସାଧନାର ପଥ ମଧ୍ୟ ଆମେ ଆପ୍ରୋକ୍ସିମେଟଲି ଆମେ ଆପଣ ତ ଆଜି ସୁଦ୍ଧା ଅନ୍ତତଃ ଆମେ ଯାହା ଆଲୋଚନା କରିଛନ୍ତି, ଯୋଉ ସାଧନାର ପଥ ଆମେ ଆଲୋଚନା କରୁଛନ୍ତି, ସେଥିରେ ଆମେ ବୋଧହୁଏ 218ତମ ଅଧ୍ୟାୟ ସାଧନାର ପଥ ପଢି ସାରିଲେଣି। ତେଣୁ ଆମେ ଗାଇଡାନ୍ସ ବିଷୟରେ ଜାଣିପାରୁନୁ।
ନା ଗାଇଡାନ୍ସ ଠିକ ଅଛି, ପଢୁଛନ୍ତି, ବୁଝୁଛନ୍ତି, କିନ୍ତୁ ତଥାପି ସମର୍ଥନ ହଉଛନ୍ତି ଯେ କାହିଁକି ଆମର ପ୍ରୋବ୍ଲେମ ହେଇଛି କଣ ନା ମନ ନେଇକରି ବୁଝୁଛନ୍ତି। କଣ ନେଇକରି ବୁଝିଲେ ଆମେ ଜାଣିପାରନ୍ତେ ନା ଯଦି ସାଇକିକ ଗାଇଡାନ୍ସ ପାଆନ୍ତେ। The divine guidance works best when the psychic is open, ଚୈତନ୍ୟତା ଖୋଲି ଯାଇଥିବ, and in front, ସାମ୍ନାରେ ଥିବ। ଆଉ ତାପରେ କହୁଛନ୍ତି, ସେକେଣ୍ଡରେ କହୁଛନ୍ତି, one can wisely guide with that with which is entirely out of sympathy. କେମିତି ଗାଇଡ କରିବ? ଯେମିତି କହିଲେ ନା, 12 ବର୍ଷ କଲି ସେବା, ଗୁରୁ କହିଲେ କିଛି ଦବା। ତେଣୁ ଯାହା ପ୍ରତି ଆପଣଙ୍କର ସିମ୍ପାଥି ନାହିଁ, ଯୋଉଟା ୟୁ ଆର୍ ଯାହା ସହିତ ଆପଣ ଆଉଟ୍ ଅଫ୍ ସିମ୍ପାଥି, ସେତେବେଳେ କଣ କରିବ ନା ନିଶ୍ଚିତ ଭାବରେ ଆପଣ ତାକୁ ଗାଇଡ କରିପାରିବେ ନାହିଁ। ଆପଣଙ୍କୁ ମାଥମେଟିକ୍ସ ଭଲ ଲାଗୁନି, ଜଣେ କହିବ ମାଥମେଟିକ୍ସ ପଢେଇବାକୁ ଯା, ଜାଣିଥିଲେ ବି ମଧ୍ୟ ବୁଝିଥିଲେ ମଧ୍ୟ ପଢେଇବାକୁ ଯିବେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଦ ଡିଭାଇନ ଗାଇଡ ୱିଦିନ୍, ଆମ ଭିତରେ ଯୋଉ ଡିଭାଇନ ଗାଇଡ ଅଛନ୍ତି, ତେଣୁ ସେ କହୁଛନ୍ତି କଣ, is not offended by your revolt nor discouraged by the want of faith or repelled by weakness. ତୁମ ଭିତରେ ଦୁର୍ବଳତା ଅଛି, ସେ ଦୁର୍ବଳତାକୁ ଦେଖି ସେମାନେ ସେ ରିପେଲ ହୁଅନ୍ତି ନାହିଁ। ତୁମ ଭିତରେ କଣ ଅଛି, ମାନେ କଣ ହଉଛି, ରିଭଲ୍ଟ କରୁଛ ତୁମେ, ସେଥିରେ ତାଙ୍କୁ ଅଫେଣ୍ଡେଡ ଲାଗେ ନାହିଁ, ଡିସ୍କରେଜ ହୁଅନ୍ତି ନାହିଁ ଆପଣଙ୍କର ଯଦି ବିଶ୍ୱାସ ନାହିଁ, କାରଣ ସେ ଜାଣିଛନ୍ତି ମୁଁ କିଏ, ସେ କଣ ପାଇଁ ଆସିଛି। He has the entire love of the mother. ମା ଯେମିତି ଛୁଆର ମାର ପ୍ରେମ ଠାରୁ ବଡ ପ୍ରେମ ହେଇପାରିବ ନା, ଭଲ ପାଇବା ନାହିଁ। ତେଣୁ he has the entire love of the mother, ମାଙ୍କର ସମ୍ପୂର୍ଣ୍ଣ ପ୍ରେମ ତାଙ୍କ ପାଖରେ ଥାଇ ଅଛି। Entire patience of the teacher, ଶିକ୍ଷକ ଠାରୁ ବଡ ପେସେନ୍ସ କାହାର ନାହିଁ। ପାଗଳ ହେଇଯିବ ବସି ପଢେଇବା ପାଇଁ। ଆପଣ ତ ଟିଚର ପଢୁଥିବେ, A for apple, B for bag ପଢେଇବା ପାଇଁ ତ କେତେ କଷ୍ଟ ଲାଗୁଥିବ, ସେ ଟିଚର ଯିଏ ହେଇଥିବ ସେଇ କେବଳ ଜାଣିଥିବ। ତେଣୁ ଯୋଉ ଡିଭାଇନ ଗାଇଡ ଆମ ଭିତରେ ଅଛନ୍ତି, ତାଙ୍କର ପାଖରେ ଅଛି କଣ ନା ଦୁଇଟା ଜିନିଷ ଅଛି। ପ୍ରଥମ ଜିନିଷ କଣ ହଉଛି? Entire love of the mother and entire patience of the teacher. ତାର ପରବର୍ତ୍ତୀ ଅବସ୍ଥାରେ ଆମେ ବର୍ତ୍ତମାନ ଯିବା, ପ୍ରକୃତରେ ଆମେ ଯୋଉ ଡିଭାଇନ ଗାଇଡ ବୋଲିକିରି କହୁଛନ୍ତି, ସେ ମା ତ ଷ୍ଟେଟ୍ ଆପଣମାନେ ଜାଣିଛନ୍ତି, ସିଏ କହୁଛନ୍ତି, ସେ ତ ସବୁ ଯାକ ଇଏ ଯୋଉ ଗାଇଡାନ୍ସ ଇଏ ସିଏ ସବୁ ଯାକ ଆସୁଛି କୋଉଠୁ ନା ଉପରୁ ଆସୁଛି। କୋଉଠୁ ନା ଡିଭାଇନଙ୍କ ପାଖରୁ ସେ ଗାଇଡାନ୍ସ ଆସୁଛି। ଗୁରୁ ମଧ୍ୟ ସେଇଠୁ ତାକୁ ଅନୁପ୍ରେରିତ ହେଇ ସ୍ଫୁରିତ ହେଇକିରି ଏଠିକି ଆସିକିରି ପହଞ୍ଚୁଛନ୍ତି। ଆପଣ ଯଦି ଆପଣଙ୍କ ରିଲିକ୍ସରେ ଯୋଉ ଶବ୍ଦ ଅଛି ଲେଖା ହେଇଛି, "To thee who hast been the material envelope of our Master, to thee our infinite gratitude." ତାକୁ ପଢିଛନ୍ତି, ଜାଣୁଛନ୍ତି, ସବୁଦିନ ଯାଉଛନ୍ତି ରିଲିକ୍ସକୁ। ତାପରେ କହୁଛନ୍ତି, "To before thee who hast done so much for us." ଆମ ପାଇଁ ବହୁତ କିଛି ଇଏ କରିଛି। କଣ? ହୁ ହାଜ ୱାର୍କ, କାମ କରିଛି, struggled, suffered, hoped so much for us. Work କରିଛି, ଷ୍ଟ୍ରଗଲ କରିଛି, ସଫର କରିଛି ଆଣ୍ଡ ହୋପ୍ କରିଛନ୍ତି ମଧ୍ୟ। କାହା ପାଇଁ? ଆମ ପାଇଁ, ନିଜ ପାଇଁ ନୁହେଁ। ପରବର୍ତ୍ତୀ ଲାଇନରେ କହୁଛନ୍ତି, "Before thee who hast willed all," ସଂକଳ୍ପ କରିଛ, ଆଟେମ୍ପଟେଡ ଅଲ୍, ଚେଷ୍ଟା କରିଛ, prepared and achieved all for us, ପ୍ରସ୍ତୁତ କରିଛ ଏବଂ ଆଚିଭ ମଧ୍ୟ କରିଛ। କାହା ପାଇଁ? ନିଜ ପାଇଁ ନୁହେଁ, ଆମ ପାଇଁ। "Before thee we bow down," ତୁମରି ସାମ୍ନାରେ ଆମେ ନତମସ୍ତକ ହେଇକରି ଠିଆ ହେଇଛୁ, "and implore that we may never forget even for a moment all we ନ ଭୁଲୁ ଯେ ତୋ ପାଖରେ ଆମେ ସତରେ କେତେ ଜରୁରୀ। ଏଇଟାକୁ ପଢି ସାରିଲା ପରେ ଆଉ ମାଙ୍କର ସେ ଯୋଉ ମେସେଜ ଆପଣ କହୁଛନ୍ତି, ବିକମ୍ ମୋର ଆକ୍ସେସିବଲ, ବର୍ତ୍ତମାନ ଆପଣ ଚାହିଁପାରିବେ, କଥାବାର୍ତ୍ତା କରିବେ, ତାଙ୍କ ସହିତ ସମ୍ପର୍କ ରଖିପାରିବେ। ତେଣୁ ଏଇ କଥା ଜାଣି ସାରିଲା ପରେ ଆପଣ ଚିନ୍ତା କରନ୍ତି, ସେ ଯୋଉ ମେସେଜଟା ମଧ୍ୟ ମାଙ୍କର କହୁଛନ୍ତି, ଜଣେ ପ୍ଲେ ଗ୍ରାଉଣ୍ଡରେ ଗୋଟେ ପ୍ରୋଗ୍ରାମ ଥିଲା, ଗୋଟେ ପିଲା ଯାଇ ମାଙ୍କୁ କହୁଛନ୍ତି, ଶ୍ରୀ ଅରବିନ୍ଦ କଣ ପ୍ରକୃତରେ ଆସିକରି ମୋ ପ୍ରୋଗ୍ରାମ ଦେଖିବେ ନାହିଁ? ମା କହିଲେ, ହଁ ଦେଖିବେ। ନା କେମିତି ଦେଖିବେ? ଯାଅ ସମାଧି ପାଖରେ ଯାଇକି ପ୍ରେୟାର କରିଦେଇକି ଆସ। ସେଠୁ ଗଲା, ସମାଧି ପାଖରେ ପ୍ରେୟାର କରିଦେଲା, ଆସି ତା ପ୍ରୋଗ୍ରାମ ପରଫର୍ମ କରୁଛି। ଚାରିଆଡ଼େ ତାର ଦୃଷ୍ଟି କହୁଛି ଶ୍ରୀ ଅରବିନ୍ଦ କୋଉ ପଟରେ କଣ ଆସି ପହଞ୍ଚିବେ। ତାପରେ ଦେଖୁଛି ଯୋଉ ମାଙ୍କ ରୁମ୍ ଅଛି, ସେ ଯୋଉ ଇଏ ସ୍କ୍ରିନ୍ ତଳେ ଦେଖୁଛି ଶ୍ରୀ ଅରବିନ୍ଦଙ୍କ ପାଦ ଦେଖାଯାଉଛି। ତାକୁ ଦେଖିଲା, ଆଗ ଆରାମରେ ପ୍ରୋଗ୍ରାମ କଲା, ଦୌଡ଼ିକିରି ଆସିକିରି ପହଞ୍ଚି ମା ସରିଗଲା ପରେ ମାଙ୍କୁ ସେ ଦେଖା କରୁଛି। ମା କହିଲେ, ଶ୍ରୀ ଅରବିନ୍ଦ ଆସିଥିଲେ, ତ ପ୍ରୋଗ୍ରାମ ଦେଖିଲେ, ଖୁସି ହେଇକିରି ଗଲେ। ତେଣୁ ଚିନ୍ତା କରି ଦେଖନ୍ତୁ, this is what the divine guidance. ସେଥିପାଇଁ ଫେଥ୍ ଆଉ କନଫିଡେନ୍ସ ରହିବା ଦରକାର। ଏନିୱେ, ଗୋଟେ ଦିନ ମେସେଜ ଆମେ ପଢିବାକୁ ପ୍ରଚେଷ୍ଟା କରିବା, ଯାହା ମା କହିଛନ୍ତି, ଶ୍ରୀ ଅରବିନ୍ଦ କହିଅଛନ୍ତି। ତେଣୁ ସେଇ ଯୋଉ ତାଙ୍କରି ଭିତରେ ଆମେ କିଛିଟା ପ୍ରୟାସ କରିବା ଟିକେ ଦେଖିବା ପାଇଁ। ଯୋଉ ପ୍ରଥମେ ଲେଖୁଛନ୍ତି, ଶ୍ରୀ ଅରବିନ୍ଦ ଆମ୍ଭମାନଙ୍କୁ କହିବାକୁ ଆସିଥିଲେ ସତ୍ୟ, ଯୋଉ ଗାଇଡାନ୍ସ, ଡିଭାଇନ ଗାଇଡାନ୍ସ, ସତ୍ୟ ଲାଭ କରିବା ସକାଶେ ପୃଥିବୀକୁ ପରିତ୍ୟାଗ କରିବ ନାହିଁ, କରିବାର କୌଣସି ପ୍ରୟୋଜନ ନାହିଁ। ଏକ, ସତ୍ୟ ଲାଭ କରିବା ପାଇଁ ପୃଥିବୀକୁ ପରିତ୍ୟାଗ କରିବାର କୌଣସି ଆବଶ୍ୟକତା ପ୍ରୟୋଜନ ନାହିଁ। ଆତ୍ମାର ଆବିଷ୍କାର, ସେକେଣ୍ଡ କେସ୍, ଆତ୍ମାର ଆବିଷ୍କାର ନିମିତ୍ତ ଜୀବନକୁ ତ୍ୟାଗ କରିବାର କୌଣସି ପ୍ରୟୋଗ ନାହିଁ, ସେକେଣ୍ଡ କେସ୍। ଥର୍ଡ, ଭଗବାନଙ୍କ ସହିତ ମିଳିବା ସକାଶେ ଜଗତକୁ ବର୍ଜନ କରିବା ବା କୌଣସି ସୀମିତ ବିଶ୍ୱାସର ବଶବର୍ତ୍ତୀ ହେବାର ଦରକାର ନାହିଁ। ଏଇ ହେଉଛି ଗାଇଡାନ୍ସ। ଅନ୍ୟ ଗାଇଡ ମାନେ କରୁଛନ୍ତି ନା ପେଟ ପୋଷିବା ପାଇଁ, କେମିତି ପରୀକ୍ଷାରେ 70 ନମ୍ବର ପାଇବୁ ସେଥିପାଇଁ ଗାଇଡ କରୁଛନ୍ତି। କିନ୍ତୁ ଏଠି ଶ୍ରୀ ଅରବିନ୍ଦ କରୁଛନ୍ତି କଣ ନା ଆତ୍ମାର ଆବିଷ୍କାର କରିବା ପାଇଁ, ସତ୍ୟ ଲାଭ କରିବା ପାଇଁ, ଅତିମାନସ ହେବା ପାଇଁ, ରୂପାନ୍ତର ହେବା ପାଇଁ ଯୋଉ ଗାଇଡଲାଇନ କହୁଛନ୍ତି, ଏଇଠି ରହିବ, ଆରି ଭିତରେ ସାଧନା କରିବ, ଏମିତି ପାଇବ। ଏଇ ହଉଛନ୍ତି ପରମ ଏବଂ ଅନ୍ୟମାନଙ୍କ ଭିତରେ ଗାଇଡାନ୍ସ। ୟାକୁ ଶୁଣି ସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଜାଣିନେବେ ପ୍ରଭୁ କିଏ ସେ, ଆଉ ମା ଯୋଉ କହୁଛନ୍ତି ଡିଭାଇନ ଗାଇଡ ବୋଲିକି, ସୁପ୍ରିମ ଗାଇଡ ବୋଲି, ତାର ପାର୍ଥକ୍ୟ ଜାଣିବେ। ତାପରେ କହୁଛନ୍ତି, Sri Aurobindo came on the earth to announce a new world and a new race that is supramental. ଏଇ ହଉଛି ଶ୍ରୀ ଅରବିନ୍ଦଙ୍କର ଗାଇଡାନ୍ସ ଆଉ ଶ୍ରୀ ଅରବିନ୍ଦଙ୍କର ସିଦ୍ଧି ଏବଂ ଶ୍ରୀ ଅରବିନ୍ଦଙ୍କର ସାଧନା, ତାଙ୍କ ଦୃଷ୍ଟିକୋଣ ଏବଂ ସେଇଥିପାଇଁ ସେ ତପସ୍ୟା କରୁଥିଲେ। କିନ୍ତୁ ଅନ୍ୟମାନେ, ଶ୍ରୀ ଅରବିନ୍ଦ ଆସିଥିଲେ କଣ? To announce a new world and a new race. ଗୋଟେ ନୂତନ ପୃଥିବୀ ଏବଂ ନୂତନ ଜାତିକୁ ଉଦ୍ଘୋଷଣା କରିବାକୁ ଯାଉଥିଲେ, that is ସୁପ୍ରାମେଣ୍ଟାଲ। କିନ୍ତୁ ଆମେ କଣ କରିଛୁ? ଆମେ ଆମରି ଯୋଉ ପୁଅ ନାହିଁ, भला है बुरा है जैसा भी है, मेरा पति मेरा देवता है। କଣା ହଉ ବା କୁଜା ହଉ, ପୁଅଟା ତ ମୋର, ସେ ମୋ ଆଖିକୁ ସୁନ୍ଦର ଦେଖାଯିବ, ଏଥିରେ ସନ୍ଦେହ କରିବାର କଣ ଅଛି? ତେଣୁ ଶ୍ରୀ ଅରବିନ୍ଦ ହଉଛନ୍ତି, ତାପରେ କହୁଛନ୍ତି, ବୁଝେଇବାକୁ ଆସିଲେ, ଗାଇଡ କଲେ, ପାର୍ଥିବ ଜୀବନକୁ ପଳାୟନ କରିବାରେ କୌଣସି ଚରମ ସତ୍ୟ ନାହିଁ। ପୃଥିବୀରେ ରହି ତାକୁ ରୂପାନ୍ତରିତ ଏବଂ ଦିବ୍ୟତ୍ୱରେ ପରିଣତ କରିବାକୁ ହେବ। ଏପରିକି ଏଇଠାରେ, ଏହି ଜଡ଼ ପୃଥିବୀରେ ହିଁ ଭଗବାନ ନିଜକୁ ପୂର୍ଣ୍ଣ ରୂପେ ଅଭିବ୍ୟକ୍ତ କରିପାରିବେ। ଏଇଠି ଏଇ ହଉଛି ଡିଭାଇନ ଗାଇଡାନ୍ସ। ଯିଏ ଗାଇଡ କରିଛନ୍ତି ସେ ନିଶ୍ଚିତ ଭାବରେ ଡିଭାଇନ, ତାଙ୍କର ଅଂଶ, ଅତିମାନସର ଅବତାର। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଶ୍ରୀ ଅରବିନ୍ଦ ତାଙ୍କର ସମଗ୍ର ଜୀବନ ଉତ୍ସର୍ଗ କରିଛନ୍ତି, ଯାହାଫଳରେ ଆମ୍ଭେମାନେ ଭଗବତ ଚେତନା ଭିତରେ ଜନ୍ମ ଲାଭ କରିପାରୁ। ତେଣୁ ଚିନ୍ତା କରି ଦେଖନ୍ତୁ, ଯିଏ ଡିଭାଇନ ଗାଇଡାନ୍ସ, ତାଙ୍କ ତପସ୍ୟାର ଉଦ୍ଦେଶ୍ୟ କଣ? ସମଗ୍ର ଜୀବନ ଉତ୍ସର୍ଗ କରିଛନ୍ତି, ଡିଭାଇନ ସାକ୍ରିଫାଇସ୍ କଣ ପାଇଁ? ଯାହାଫଳରେ ଆମ୍ଭେମାନେ ଭଗବତ ଚେତନା ଭିତରକୁ ପ୍ରବେଶ କଣ କରୁଛୁ, ଜନ୍ମ ଲାଭ କରିପାରୁ। ତାପରେ କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କୁ, ଯେଉଁ ଶ୍ରୀ ଅରବିନ୍ଦଙ୍କୁ ମୁଁ ଜାଣେ, ପର୍ଟିକୁଲାରଲି କହୁଛନ୍ତି, ଶ୍ରୀ ଅରବିନ୍ଦ ତ କହିଲେ ଆପଣଙ୍କ ମାନେ ଏଠି ଯୋଉମାନେ ବସିଛନ୍ତି ତାଙ୍କର ଅନେକ ପୁଅଙ୍କ ନାଁ ଶ୍ରୀ, ମାନେ ଶ୍ରୀ ଅରବିନ୍ଦ ହେଇନଥିବ, ଅରବିନ୍ଦ ହେଇଥିବ, ଯାହା ହଉ, ଅରୁ ଅର ଏମିତି କଣ ସବୁ ଡାକୁଥିବେ। ତେଣୁ କହୁଛନ୍ତି, ଯେଉଁ ଶ୍ରୀ ଅରବିନ୍ଦଙ୍କୁ ମୁଁ ଜାଣେ, ଯାହାଙ୍କ ସହିତ ମୁଁ ପାର୍ଥିବ ଶରୀରରେ 30 ବର୍ଷ ବାସ କଲି ଏବଂ ମୁହୂର୍ତ୍ତକ ସକାଶେ ବି ମତେ ସେ ଛାଡି ଯାଇନାହାନ୍ତି, କାରଣ ସେ ତଥାପି ମୋ ସାଙ୍ଗରେ ଅଛନ୍ତି। ଚାଲିଗଲା ପରେ ମଧ୍ୟ ମା କହୁଛନ୍ତି, ତଥାପି ମଧ୍ୟ ସେ ମୋ ସାଙ୍ଗରେ ଅଛନ୍ତି, ମୋ କଲମରେ ରହି ଲେଖୁଛନ୍ତି, ମୋ ମୁଖରେ ରହି କଥା କହୁଛନ୍ତି, ମୋ ପରିଚାଳନା ମଧ୍ୟରେ ଶକ୍ତି ଦେଇ କାମ କରୁଛନ୍ତି। This is what the divine guidance, and he is the divine who is guiding me. ମା କହୁଛନ୍ତି, ମତେ ନିଜେ ମାନେ ଜଗତ ମାତା ଦିବ୍ୟ ଜନନୀ ଅଦିତିଙ୍କୁ ଗାଇଡ କରୁଛନ୍ତି କିଏ ସେ ନା ନିଜେ ଶ୍ରୀ ଅରବିନ୍ଦ। ତେଣୁ ତାଙ୍କ ଭିତରେ ସମ୍ପର୍କ କଣ, ସେ କୋଉ ଅବତାର, ଆପଣ ଚିନ୍ତା କରିବା ଦରକାର। ପରବର୍ତ୍ତୀ ଅବସ୍ଥାରେ ସେ କହୁଛନ୍ତି, ମା ଚମତ୍କାର ଭାବରେ ବୁଝାଉଛନ୍ତି, ଶ୍ରୀ ଅରବିନ୍ଦ ସର୍ବଦା ଆମ ସାଙ୍ଗରେ ରହିଛନ୍ତି, ଆମେ କଣ କରୁଛୁ ଜାଣୁଛନ୍ତି ଏବଂ ଆମର ପ୍ରତ୍ୟେକ ଚିନ୍ତା, ଅନୁଭବ ଏବଂ ପ୍ରତ୍ୟେକ କର୍ମ ମଧ୍ୟରେ ତାଙ୍କରି କେବଳ ସ୍ଥିତି। ଚିନ୍ତା କରି ଦେଖନ୍ତୁ, ଡିଭାଇନ ଗାଇଡାନ୍ସ କଣ? ଆମେ ଯୋଉ ଟିଚରଙ୍କୁ ଯାଉଛୁ, ପଢି ଦେଇ ସାରିଲା ପରେ କଣ ନା 9ଟାରୁ 10ଟା, 5 ମିନିଟ ପୂର୍ବରୁ ଛାଡ଼ିଲେ ସେକେଣ୍ଡ ବ୍ୟାଚ୍ ଆସିକରି ବସିବେ ଟ୍ୟୁସନ ପାଇଁ। ତେଣୁ ଆମେ ଚିନ୍ତା କରି ଦେଖନ୍ତୁ, କୋଉ ଡିଭାଇନ, କୋଉ ଗାଇଡାନ୍ସ ଭିତରେ ରହୁଛୁ, ପ୍ରକୃତରେ ଶ୍ରୀ ଅରବିନ୍ଦ କିଏ? ତାକୁ ଆଉ ଟିକେ ଗଲାବେଳେ ମା କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବ ଏକ ସନାତନ ଆବିର୍ଭାବ। ଗୋଟିଏ ନୂତନ ମାନବ ଜାତି, ଏକ ନୂତନ ପୃଥିବୀ, ଅତିମାନସ ଶକ୍ତିର ଉଦ୍ଘୋଷଣା କରିବା ପାଇଁ ସେ ଈଶ୍ୱର ହିଁ ସେ ଅଭିପ୍ରେତ। ତାଙ୍କର ବାର୍ତ୍ତା ଏକ ସିଦ୍ଧାନ୍ତ। ଆଉ କଣ ମା କହିଥାନ୍ତେ? ସେଇଠୁ ଆପଣ ଚିନ୍ତା କରି ଦେଖନ୍ତୁ, ମୁଁ ସେ କୋଉ ଚେତନାରେ ଥିଲେ, କେମିତି କଣ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ଫ୍ୟୁ ଲାଇନ୍ସ, ବେଶୀ ନୁହେଁ, କପଲ ଅଫ ଲାଇନ୍ସ ଆମେ ଖାଲି ଦେଖିବା, ସାବିତ୍ରୀରୁ ଦେଖିବା, ସେଥିରେ କଣ ଲେଖୁଛନ୍ତି ଶ୍ରୀ ଅରବିନ୍ଦଙ୍କର ଆଡଭେଞ୍ଚରକୁ ନେଇକରି। ଅନେକ ଜିନିଷ ଆମେ ସାବିତ୍ରୀରେ ପଢିଛୁ, ଅଧିକା ପଢିବା ନାହିଁ, ସମୟ ମଧ୍ୟ ହେଇଗଲାଣି। ତାରି ଭିତରେ କେବଳ ଫ୍ୟୁ ଲାଇନ୍ସ ଆମେ କୋଟ୍ କରିବା ଶ୍ରୀ ଅରବିନ୍ଦଙ୍କୁ। ସେ ଲେଖୁଛନ୍ତି, "A wide God knowledge poured down from above." ଚିନ୍ତା କରି ଦେଖନ୍ତୁ, ବୁଝେଇବାର ତ ଆଉ ସମୟ ନାହିଁ, ପରବର୍ତ୍ତୀ ଅବସ୍ଥାରେ ଦେଖିବା। କଣ କହିଲେ? Thus came soul's release from ignorance, his mind and body's first spiritual change. Soul release ହେଇଯାଉଛି ଇଗ୍ନୋରାନ୍ସ ଭିତରୁ। His mind and body's first spiritual change, ମନ ଆଉ ଶରୀରର ପ୍ରଥମ ଆଧ୍ୟାତ୍ମିକ ପରିବର୍ତ୍ତନ, ରୂପାନ୍ତର। ସେତିବେଳେ କଣ ହଉଛି? A wide God knowledge poured down from above. ଉପରୁ ଏ ୱାଇଡ, ବିଶାଳ, ବିସ୍ତୀର୍ଣ୍ଣ ଗଡ୍ ନଲେଜ ଧୀରେ ଧୀରେ ଢାଳି ହେଇ ଆସୁଛି। A new world knowledge broadened from within. ଭିତରୁ କଣ କରୁଛି ନା ବିସ୍ଫାରିତ ହେଇଯାଉଛି ଏକ new world knowledge. His daily thoughts looked up to the Two and One. ଜାଣିବା ଶ୍ରୀ ଅରବିନ୍ଦକୁ। ମା କହିଦେଲେ ଠିକ ଅଛି, ତର୍ଜମା କରିବେ, ସାବିତ୍ରୀ ଭିତରକୁ ଯିବେ, ଚିନ୍ତା କରିବେ। His daily thoughts looked up to the Two and the One. His commonest doings welled from the inner light. ସବୁ ଜ୍ୟୋତିର୍ମୟତା, କୌଣସି ଜିନିଷ ନାହିଁ, ତାକୁ ଦେଖିବାକୁ ପଡିବ, ଚିନ୍ତା କରିବାକୁ ପଡିବ। ତାପରେ ପୁଣି କହୁଛନ୍ତି, he grew one with the covert universe. ସେଇଥିପାଇଁ ମା କହୁଥିଲେ ଶ୍ରୀ ଅରବିନ୍ଦଙ୍କ ଉପରେ, who can understand Sri Aurobindo? He is as vast as the universe. His teachings are limitless. ଆପଣ କହିବେ, କଣ କହିଲେ, ମା କହିଦେଲେ ବୋଲିକିରି ମୁଁ ମାନିଯିବି? ପ୍ରଭୁ ନିଜେ ଲେଖୁଛନ୍ତି, he grew one with the covert universe. ଯୋଉଟା ଲୁଚେଇକି ରଖି ଯୋଉ ୟୁନିଭର୍ସ, ତା ସହିତ କଣ କଲେ? ଗ୍ରିଉ ୱାନ୍, ଏକାକାର ହେଇଗଲା। His grasp surprised her mightiest energy springs. His wide eyes bodies the viewless entities. He saw the cosmic force at their task.
ତେଣୁ ଚିନ୍ତା କରନ୍ତୁ, ସୋଲ୍ସ ରିଲିଜ ହେଇସାରିଲା ପରେ ଏଇଭଳିଆ ଅବସ୍ଥା, ତାର ପରବର୍ତ୍ତୀ ଅବସ୍ଥା ଅଛି। ଏନିୱେ, ସମୟର ଡାକରା ଆସିକରି ପହଞ୍ଚିଲାଣି। କହୁଛନ୍ତି କଣ? A demigod shaping the lives of men. ସେ ଏମିତି ଏକ ଦେବତା, ପ୍ରତ୍ୟେକ ମଣିଷର, ପ୍ରତ୍ୟେକ ଜାତିର, ପ୍ରତ୍ୟେକ ପୃଥିବୀର ସମସ୍ତଙ୍କର ଜୀବନଟାକୁ କଣ କରୁଛନ୍ତି ନା ରୂପ ନୂଆ ରୂପରେ, ରୂପ ବିନ୍ୟାସରେ ଏବଂ ନୂଆ ଆକୃତିରେ ସଜାଉଛନ୍ତି। A demigod shaping the lives of man, one soul's ambition lifted up the race. ଗୋଟିଏ ସୋଲର ଆମ୍ବିସନ କଣ କରୁଛନ୍ତି? ଲିଫ୍ଟେଡ ଅପ୍ the race. ସିଏ ଆମ୍ବିସନ ନଥିଲା ଘର କରିବି, କୋଠା କରିବି, ସୁନ୍ଦରୀ ସ୍ତ୍ରୀ ପାଇବି, ସୁନ୍ଦର ଇଏ ପିଲା ହେବି, ତା ନୁହେଁ। One soul's ambition lifted up the race, a power worked but none knew whence it came. ଗୋଟେ ଶକ୍ତି ଆସିଲା, କାମ କରିବା ଆରମ୍ଭ କଲେ, କିନ୍ତୁ କେହି ଜାଣିପାରିଲେ ନା ସେ କିଏ, ସେ କଣ ପାଇଁ ସାଧନା କରୁଛନ୍ତି, କେହି ଜାଣିପାରିଲେନି। The universal strengths were linked with his. ଯେମିତି ଆପଣଙ୍କର ଜାଣିଛନ୍ତି, ଯେତେବେଳେ ଭସ୍ମାସୁରକୁ ବଧ କରିବା ପାଇଁ, ମହିଷାସୁରକୁ ବଧ କରିବା ପାଇଁ ଯେତେବେଳେ ଦୁର୍ଗାଙ୍କ ଆବିର୍ଭାବ ହେଲା, ସବୁ ଦେବତା ମାନେ କଣ କଲେ? ନିଜର ଶକ୍ତି ପ୍ରଦାନ କଲେ। ଠିକ ଏଠି ମଧ୍ୟ ସେଇଭଳିଆ କଣ ହେଇଛି? The universal strengths were linked with his. ସମଗ୍ର ଯୋଉ ବିଶ୍ୱଜନୀନ ଶକ୍ତି ଗୁଡାକ ତାଙ୍କ ଶକ୍ତି ସହିତ ମିଶିଗଲା, କିନ୍ତୁ ସେ ତଥାପି ମଧ୍ୟ ଅନଟଚ୍ ହେଇକରି ଦୂରରେ ରହୁଥିଲେ। His work through time outstripped the human stride. His work through time, work through time, ତାଙ୍କର ଯୋଉ ଗତି ପ୍ରଗତି, outstripped the human stride. ମଣିଷର ହେଲେ ବି, ମାନବ ଶରୀରରେ ଥିଲେ ବି, ମାନବ ଶରୀରର ଯୋଉ ମାନେ କଣ କହୁଛନ୍ତି ଶିଥିଳତା, ତାକୁ ଅତିକ୍ରମ କରିଯାଇଥିଲା। Lonely his days and splendid like sun. ତାଙ୍କର ଯୋଉ ସମୟ ଗୁଡାକ ଥିଲା ଏକୁଟିଆ ଏକୁଟିଆ, ନିରାନ୍ତ ନିରୋଳା, କିନ୍ତୁ lonely his days and splendid like the sun's, କିନ୍ତୁ ସୂର୍ଯ୍ୟଙ୍କ ପରି ତେଜସ୍କ୍ରିୟ। ତେଣୁ ଏଇଭଳି ଗୁରୁ ଭିତରେ ଆମେ ଆଜି ଦେଖିଲେ, ଗୁରୁବାଦ ଦେଖିଲେ, ଗୁରୁ ହଉଛନ୍ତି କଣ। ମା ବୁଝେଇଲେ ଗୁରୁଙ୍କ ସଂଜ୍ଞା, ପ୍ରଭୁ ବୁଝାଉଛନ୍ତି ଗୁରୁଙ୍କ ସଂଜ୍ଞା। ତାପରେ କହୁଛନ୍ତି ତାଙ୍କର ଡିଭାଇନ ଗାଇଡାନ୍ସ ହଉଛି କଣ। ମା କହୁଛନ୍ତି ଡିଭାଇନ ଗାଇଡାନ୍ସକୁ ବୁଝି ସାରିଲା ପରେ ଶ୍ରୀ ଅରବିନ୍ଦ ମୋ ଆଖି ଆଗରେ କଣ, ଶ୍ରୀ ଅରବିନ୍ଦ ପ୍ରକୃତିରେ କାହାକୁ ରିପ୍ରେଜେଣ୍ଟ କରୁଛନ୍ତି, ଏବଂ ସର୍ବୋତ୍ତମ ସ୍ତରରେ ଆମେ ବୁଝିଲେ ପ୍ରକୃତରେ ଯୋଉ ସୁପ୍ରିମ ଆଡଭେଞ୍ଚର ଶ୍ରୀ ଅରବିନ୍ଦଙ୍କର ସୋଲ ରିଲିଜ ହେଇସାରିଲା ପରେ ସେଥିରୁ ଆମେ ପ୍ରକୃତରେ ବୁଝିଲେ ପ୍ରଭୁଙ୍କର ବାସ୍ତବିକତା। ସେଇଠୁ ଆମେ ଚିନ୍ତା କରି ନବା, ବୁଝି ନବା ଯେ ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କୁ ଆମେ କେଉଁ ରୂପରେ ଦେଖିବା। ଡିଭାଇନ ଗୁରୁ ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ପ୍ରେମିକ ଶ୍ରୀ ଅରବିନ୍ଦ। ତାପରେ କହୁଛନ୍ତି ଅତିମାନସର ଅବତାର ଶ୍ରୀ ଅରବିନ୍ଦ, ପରମ ଯୋଗୀ ଶ୍ରୀ ଅରବିନ୍ଦ, ମହାଯୋଗୀ ଶ୍ରୀ ଅରବିନ୍ଦ, ଅତିମାନସର ଅବତାର ଶ୍ରୀ ଅରବିନ୍ଦ। ଆଉ ଶେଷରେ ମଧ୍ୟ ସେ ଯେମିତି କହିଛନ୍ତି, ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। ଅନ୍ତତଃ ରାତିରେ ଆମେ ପରିକଳ୍ପନା କରିବା ପ୍ରଭୁଙ୍କର ଆମ ପାଇଁ କୋଉ ରୂପରେ ଆମେ ତାଙ୍କୁ ଗ୍ରହଣ କରିପାରିବା। ବନ୍ଦେ ମାତରମ୍।